2024 ସାଧାରଣ ନିର୍ବାଚନ ଯେତେ ପାଖଉଛି, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ କହୁଥିଲୁ ଯେ ରାଜନୈତିକ ରଣନୀତି ଆହୁରି ଶାଣିତ ହେବ, ଆହୁରି ସ୍ପଷ୍ଟ ହେବ, ଆହୁରି କିଛି ବା ରଣନୀତି ବା ଷ୍ଟ୍ରାଟେଜି ବା ନୀତିଗତ ନିଷ୍ପତ୍ତି ମଧ୍ୟ ସାମ୍ନାକୁ ଆସିବ। ଆ ଭିତରେ ଆମେ ସବୁ ଦଳର ପ୍ରସ୍ତୁତିକୁ ଦେଖୁଛେ। ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ। ଗୁଆହାଟୀ ଭାରତୀୟ ଜନତା ପାର୍ଟି ତାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି, କିଭଳି ଭାବେ ପୂର୍ବୋତ୍ତର ରାଜ୍ୟଗୁଡ଼ିକୁ ଦଖଲ କରାଯାଇପାରିବ, କିଭଳି ଭାବେ ସ୍ଥିତି ଆହୁରି ମଜବୁତ କରାଯାଇପାରିବ। ରାଜ୍ୟ କାର୍ଯ୍ୟକାରିଣୀ କରୁଛି ବିଜୁ ଜନତା ଦଳ, ଆହୁରି ରଣନୀତିକୁ ଶାଣିତ କରାଯାଉଛି ଏବଂ ଆଗାମୀ ନିର୍ବାଚନରେ ଦଳ କିଭଳି ଆହୁରି ଲୋକଙ୍କ ପାଖରେ ବ୍ୟବସ୍ଥିତ ଢଙ୍ଗରେ ନିଜକୁ ଉପସ୍ଥାପିତ କରିପାରିବ ସେ ପ୍ରୟାସ ମଧ୍ୟ ରହିଛି। ଏସବୁ ଭିତରେ କଂଗ୍ରେସ ମଧ୍ୟ ଯଥାସମ୍ଭବ ପ୍ରଚେଷ୍ଟା ଜାରି ରଖିଛି କିଭଳି ଭାବେ ନିଜ ସ୍ଥିତିକୁ ପୁଣି ଥରେ ସେ ଜାହିର କରିପାରିବେ। ତେଣୁ ଏସବୁ ଭିତରେ ଆମେ ଆଜିର ଦିନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆମେ ଆଲୋଚନା କରୁଛୁ। ଏଇ ଯେଉଁ ରଣନୀତି ଚାଲୁଛି, ପ୍ରକୃତରେ ଏଥିରେ ଆଗରେ କିଏ, ଏକଥା ଆମେ କହିବୁନି, ରାଜନୈତିକ ଦଳମାନେ କହିବେ, ଆଉ କେମିତି ଆଗରେ ସେ କଥା ବି ସେମାନେ ରଖିବେ। ଏହାକୁ ନେଇ ଆଜିର 9 PMର ଆଲୋଚନା ରହିଛି। 24 ରଣନୀତି ରାଜନୀତି ଯେଉଁ ରହିଛି, 24ର ରଣନୀତି ଆଗରେ କିଏ, ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଶୀତଳ ତରଙ୍ଗ ବେଉରିଆ, ମୋ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶ୍ରୀଯୁକ୍ତ ସଞ୍ଜୟ ବାବୁ ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରାଥମିକ ଭାବେ ଏ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଇଆ ରଖିବି ଯେ ଏଇ ଯେଉଁ ରଣନୀତି ଆଗରେ କିଏ କେମିତି ନିଜକୁ ଭାବୁଛନ୍ତି ବା କେଉଁ ହିସାବରେ ସେମାନେ ଭାବୁଛନ୍ତି ଆଗରେ, କ'ଣ ସେ ଆଧାର ରହୁଛି। ସମସ୍ତଙ୍କ ପାଇଁ ସମାନ ପ୍ରଶ୍ନ, 2 ମିନିଟ୍ର ସମୟ, ସମସ୍ତଙ୍କ ଠାରୁ ଉତ୍ତର ଚାହିଁବୁ, ତାପରେ ଆମେ ଆଗକୁ ଆଲୋଚନାକୁ ନେବୁ। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆପଣଙ୍କ ଠାରୁ ମାତ୍ର 2 ମିନିଟ୍ ଭିତରେ ଆପଣଙ୍କର ସମୟ।
ପ୍ରଥମ କଥା, 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ 85ତମ କଂଗ୍ରେସର ମହାଧିବେଶନ ଛତିଶଗଡ଼ରେ ହେଇଥିଲା, ରାୟପୁରରେ ହେଇଥିଲା, ସେତେବେଳେ ଯେଉଁ ପଲିଟିକାଲ ରେଜଲ୍ୟୁସନ୍, ଇକୋନୋମିକ୍ ରେଜଲ୍ୟୁସନ୍ ଏବଂ ବିଭିନ୍ନ ଯେଉଁ ରେଜଲ୍ୟୁସନ୍ ପାସ୍ କରାଯାଇଥିଲା, ସେଥିରେ ସେଇଦିନ ପାଖରୁ କଂଗ୍ରେସ ତାର 2024 ସାଧାରଣ ନିର୍ବାଚନ ପାଇଁ ତାର ରଣକ୍ଷେତ୍ର ପ୍ରସ୍ତୁତ କରିସାରିଛି।
ଆଚ୍ଛା,
ଏବଂ ଯେଉଁ ବିଚାର ବିମର୍ଶ ହେଇଥିଲା ଏବଂ ଯେଉଁ ଆଧାର ବା ଯେଉଁ ନିଷ୍ପତ୍ତି ହେଇଥିଲା, ସେଇ ନିଷ୍ପତ୍ତି ଅନୁସାରେ ଆମେ ପ୍ରତ୍ୟେକ ରାଜ୍ୟରେ ନିର୍ବାଚନ ପରିଚାଳନା କରିବା ପାଇଁ ସ୍ୱତନ୍ତ୍ର ନୀତି ଆପଣେଇବୁ।
ଓକେ,
ଯାହା ଆମେ ଛତିଶଗଡ଼ ପାଇଁ ଯେଉଁ ନିର୍ବାଚନ ରଣନୀତି ପ୍ରସ୍ତୁତ କରିବୁ, ସେଇ ରଣନୀତି ଯେ ଓଡ଼ିଶାରେ ଚାଲିବ ସେ କଥା ନୁହେଁ।
ଆଚ୍ଛା,
ତେଣୁ ପ୍ରତ୍ୟେକ ରାଜ୍ୟକୁ ଦଖଲ କରିବା ସହିତ ଦେଶକୁ ରକ୍ଷା କରିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଏବଂ ତାର ଫଳାଫଳ ଆମେ ଅଲରେଡ଼ି ଦେଖିଲୁ।
ହୁଁ ହୁଁ ହୁଁ
ଏଇ ଯେଉଁ କିଛି ଦିନ ଭିତରେ ଯେଉଁ ନିର୍ବାଚନ ଗଲା, ସେଠି ଖୋଦ୍ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ବହୁ ଗୁଡ଼ିଏ ପ୍ରଚାର କଲେ, ବହୁ ରୋଡ଼ ଶୋ କଲେ।
ହୁଁ ହୁଁ ହୁଁ
ପ୍ରଧାନମନ୍ତ୍ରୀ ନିଜ ଦପ୍ତର କାମ କଲେ କି ନାହିଁ ମୋର କହିବାର ନାହିଁ।
ହୁଁ
କେବଳ ପ୍ରଧାନମନ୍ତ୍ରୀ ଭାରତବର୍ଷର ପ୍ରଥମ ଥର ପାଇଁ 2014ରୁ ଦେଖାଯାଉଛି ଜଣେ ନିର୍ବାଚନଜୀବୀ ପ୍ରଧାନମନ୍ତ୍ରୀ ଭାରତବର୍ଷ ପାଇଛି ଏବଂ ପ୍ରତି ମୁହୂର୍ତ୍ତରେ କ'ଣ ନୂଆ ମିଛ କହିବେ ସେଥିପାଇଁ ପ୍ରସ୍ତୁତି ନିଜକୁ କରୁଛନ୍ତି ଏବଂ ସେଇ କାର୍ଯ୍ୟରେ ଯାହା ବ୍ୟସ୍ତ ରହୁଛନ୍ତି।
ଆଚ୍ଛା, ହୁଁ ହୁଁ ହୁଁ
ଦେଶର ଭବିଷ୍ୟତ କ'ଣ ହେବ କ'ଣ ନ ହେବ, ଦେଶ କୁଆଡ଼କୁ ଯାଉଛି ସେଥିପ୍ରତି ବେଶୀ ଚିନ୍ତା ନାହିଁ। କେବଳ ନେରେଟିଭ୍ ସୃଷ୍ଟି କରିବା ଏବଂ ନେରେଟିଭ୍ସ ଲୋକମାନଙ୍କ ଉପରେ ଥୋଇବା ଏବଂ ସେଇ ଚେଷ୍ଟାରେ ରହିଛନ୍ତି।
ଓକେ, ହଁ
ଏବଂ ଫଳାଫଳ ଦକ୍ଷିଣରୁ ଅଲରେଡ଼ି ଆପଣଙ୍କୁ ସିଗ୍ନାଲ ମିଳିଛି।
ହଁ, ଆଚ୍ଛା, ଅର୍ଥାତ୍ କର୍ଣ୍ଣାଟକର ଫଳାଫଳକୁ ନେଇକି ଆପଣ ଆଶାବାଦୀ।
ଏଇ ଡିସେମ୍ବର ଆପଣଙ୍କୁ ଟିକିଏ ଖାଲି ଗୋଟିଏ, ହଁ ନା, ଗୋଟେ ସେକେଣ୍ଡରେ ସାରିଦେବେ, ଗୋଟିଏ ସେକେଣ୍ଡରେ ସାରିଦେବେ।
ମୁଁ 2 ମିନିଟ୍ ସମୟ ଆପଣଙ୍କୁ ରଖିଥିଲି, ଆଉ ଅଧିକ ସମୟ କାରଣ ଅନ୍ୟମାନଙ୍କ ପାଖକୁ ଯିବି ନାହିଁ। ଶ୍ରୀଯୁକ୍ତ ରଜନୀ ମହାନ୍ତି, ପ୍ଲିଜ୍ ଆମେ ଅନ୍ତତଃ ଟିକେ ଆମର ଆଲୋଚନାରେ ଶୃଙ୍ଖଳା ରଖିବା। 2 ମିନିଟ୍ର ସମୟ, ତାପରେ ଆମେ ଅନ୍ୟମାନଙ୍କ ପାଖକୁ ଯିବା। ତ କଥା ଉଠୁଛି, ଆପଣ ଯେଉଁ ଷ୍ଟ୍ରାଟେଜି ରଖିଛନ୍ତି, କର୍ଣ୍ଣାଟକର ନିର୍ବାଚନ ଫଳାଫଳ ଗୋଟେ ବଡ଼ ରେଫରେନ୍ସ ଆପଣଙ୍କ ପାଇଁ ଏବଂ ପ୍ରଧାନମନ୍ତ୍ରୀଙ୍କ ଦୋଷ ଦୁର୍ବଳତା ଦେଶବାସୀଙ୍କ ଆଗରେ ରଖିବେ ଏବଂ ସେଇ ଆଧାରରେ ଆପଣ ରଣନୀତିକୁ ଶାଣିତ କରୁଛନ୍ତି, ସେଇ ଆଧାରରେ ଦେଶରେ ଆପଣ ନିଜର ବିଜୟର ଗାଥାକୁ ଆଗକୁ ନେବେ, ସ୍ଥିତିକୁ ଆହୁରି ଶାଣିତ କରିବେ, ଏ ଆଶା ଆପଣ ରଖୁଛନ୍ତି। ସହିତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣଙ୍କର ବର୍ତ୍ତମାନ ଗୁଆହାଟୀରେ ମଧ୍ୟ ଚାଲିଛି, ତେଣୁ ତା ଭିତରେ କ'ଣ ରଣନୀତି ଆପଣମାନେ ରଖୁଛନ୍ତି, କେଉଁ ଆଧାରରେ ଭାବୁଛନ୍ତି ଆପଣଙ୍କ ରଣନୀତି ଆଗକୁ ରହିବ, ଲୋକମାନେ ଆପଣଙ୍କୁ ହିଁ ନିର୍ବାଚିତ କରିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ କାର୍ଯ୍ୟକର୍ତ୍ତା ଆଧାରିତ ଦଳ ଏବଂ ତଳୁ ଆସିଥିବା ସାଧାରଣ ପରିବାରରୁ ଆସିଥିବା କାର୍ଯ୍ୟକର୍ତ୍ତାମାନଙ୍କର ବିକାଶ ଯଦି କୌଣସି ଜାଗାରେ ହେଇକରି ନେତୃତ୍ୱ ନେବାର ଶକ୍ତି ଉଜ୍ଜୀବିତ କିଏ କରେ ତ ଭାରତୀୟ ଜନତା ପାର୍ଟି କରେ।
ହୁଁ ହୁଁ
ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କର ବିକାଶ କରାଇବା ସହିତ ବିଭିନ୍ନ ପ୍ରକାର ସାମ୍ନାରେ ନିର୍ବାଚନକୁ ଦୃଷ୍ଟିରେ ରଖିକିରି ବିଭିନ୍ନ ସମୟରେ ବିଭିନ୍ନ ପ୍ରସ୍ତୁତି ମଧ୍ୟ କରେ।
ହୁଁ ଆଚ୍ଛା।
ତେଣୁ ଭାରତୀୟ ଜନତା ପାର୍ଟି ଯେତେବେଳେ ବି ନିର୍ବାଚନକୁ ଯାଏ, ସେତେବେଳେ ପୂର୍ବ ପ୍ରସ୍ତୁତି ଏବଂ ପୂର୍ଣ୍ଣ ପ୍ରସ୍ତୁତିର ସହିତ ନିର୍ବାଚନକୁ ସାମ୍ନା କରେ। ସେ ଦୃଷ୍ଟିରୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିଭିନ୍ନ ପକ୍ଷରେ, ଯେମିତି ବର୍ତ୍ତମାନ ଗୁଆହାଟୀରେ ଆଜି ଚାଲିଥିଲା, ସେ ପ୍ରକାର ଆଗକୁ ମଧ୍ୟ ଦିଲ୍ଲୀରେ ବସିବାର ଅଛି।
ଆଜ୍ଞା।
ଭୁବନେଶ୍ୱର ଠାରୁ ଆରମ୍ଭ କରିକିରି ଜିଲ୍ଲାରେ ବୁଥ ସ୍ତରରେ ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତାର ସ୍ୱତନ୍ତ୍ର ରଣନୀତି ସ୍ଥିର କରୁଛନ୍ତି, ଯେଉଁ ରଣନୀତି ଆଧାରରେ କି ଭାରତୀୟ ଜନତା ପାର୍ଟି ଦେଶରେ ଯେଉଁ ପ୍ରକାର ଭାବରେ ଗୋଟେ ଦୁର୍ନୀତି ବିହୀନ ସୁଶାସନ ଗତିଶୀଳ ସରକାର ଦେଇଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ସେ ସରକାରକୁ ତୃତୀୟ ଥରରେ ପୁଣି ଅବସ୍ଥାପିତ କରିବା ସହିତ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ଗୋଟେ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟ ଜନବିରୋଧୀ ସରକାର ଚାଲିଛି, ତାକୁ ତା ଦେହରୁ ଓଡ଼ିଶାକୁ ମୁକ୍ତି ଦେବା ପାଇଁ, ସେ ସରକାରକୁ ଓଡ଼ିଶା ସରକାରରୁ ବଞ୍ଚିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ସରକାର ଗଠନ କରିକିରି ଓଡ଼ିଶାବାସୀଙ୍କର ସେବା କରିବା ସହିତ ଓଡ଼ିଶାବାସୀଙ୍କୁ ସୁଶାସନ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯୋଜନା ମଧ୍ୟ କରିଛୁ।
ହୁଁ। ଆଚ୍ଛା। ହୁଁ। ଆଚ୍ଛା। ଓକେ।
ୟା ପୂର୍ବରୁ କଂଗ୍ରେସର କଥା ମଧ୍ୟ ମୁଁ ଶୁଣୁଥିଲି।
ହୁଁ।
କଂଗ୍ରେସ କାହାକୁ କ'ଣ ମିଛୁଆ କହୁଛି କହୁ, କିଛି ଅସୁବିଧା ନାହିଁ, ତାଙ୍କ ପାଖରେ ଆଉ ଯେତେବେଳେ କିଛି କହିବା ପାଇଁ ବିଷୟ ନାହିଁ, କିଛି ତ ଗୋଟେ କହିବେ।
ହୁଁ।
କିନ୍ତୁ ଏକଥା ମଧ୍ୟ କଂଗ୍ରେସ ଭୁଲି ଯାଉନି ଯେ ତାଙ୍କ ଦଳର ନେତା ଏଇ ପ୍ରକାର ଷ୍ଟେଟମେଣ୍ଟ ଦେଇକରି ମାନ୍ୟବର କୋର୍ଟମାନଙ୍କ ପାଖରେ, ସୁପ୍ରିମକୋର୍ଟ ହଉ ହାଇକୋର୍ଟ ହଉ, ସେମାନଙ୍କ ପାଖରେ କେତେ ଥର ଭର୍ତ୍ସିତ ଏବଂ ହାତ ଯୋଡ଼ିକିରି କ୍ଷମା ପ୍ରାର୍ଥନା କରିଛନ୍ତି, ସେ କଥା କମ୍ ସେ କମ୍ ଦେଶବାସୀକି ଜାଣିବା ଦରକାର।
ଆଚ୍ଛା। ଓକେ, ତ ଓକେ, ଟିକେ ମୁଁ ଅଟକେଇ ଦେଉଛି ପ୍ଲିଜ୍।
ଏବଂ ଦ୍ୱିତୀୟ କଥା, ଦ୍ୱିତୀୟ ସାରିଦେଲି।
ଏଇ ଯେଉଁ ଆଧାରରେ ଆପଣ ଦେଖୁଛନ୍ତି କଂଗ୍ରେସକୁ କାଉଣ୍ଟର କରିବାର ଯେଉଁ ଆଧାରଟି ନେଉଛନ୍ତି, ତାକୁ ଦେଶବାସୀ କିଭଳି ଗ୍ରହଣ କରିବେ? ଏବଂ ଆପଣଙ୍କର ଯେଉଁ ବିଗତ ଦିନରେ ଯେଉଁ ଷ୍ଟ୍ରାଟେଜି ଥିଲା, ସୁଶାସନର କଥା କହୁଛନ୍ତି ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ଆପଣ ଟାର୍ଗେଟ କରୁଛନ୍ତି, ତାହା କେତେ ଜନମାନସକୁ ପ୍ରଭାବିତ କରିବ? ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଆପଣଙ୍କର କ'ଣ ଷ୍ଟ୍ରାଟେଜି?
ଦେଖନ୍ତୁ, ବିଜୁ ଜନତା ଦଳ ନିରନ୍ତର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରିଚାଲିଛି। ପ୍ରତ୍ୟେକ ଦିନ ଆମେ ଲୋକଙ୍କ ପାଖରେ ହାଜର ହେଉଛୁ, ଲୋକଙ୍କ ସହିତ ଯୋଡ଼ି ହେଉଛୁ ଏବଂ ବିଜୁ ଜନତା ଦଳ ଗୋଟିଏ ଦଳ ଯିଏକି ଗୋଟେ ସାମାଜିକ ଆନ୍ଦୋଳନର ରୂପ ନେଇସାରିଛି।
ଆଚ୍ଛା।
ଆପଣ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଦେଖନ୍ତୁ କିମ୍ବା ଯେଉଁ ମୋ ପରିବାର କାର୍ଯ୍ୟକ୍ରମ ଦେଖନ୍ତୁ, ଏଥିରେ ଲୋକମାନେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜୁ ଜନତା ଦଳ ସହିତ ଏବଂ ବିଜୁ ଜନତା ଦଳର କର୍ମୀମାନେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତ ଏଇଟା ଗୋଟେ କ୍ୱିଡ୍ ପ୍ରୋକୋ ରିଲେସନସିପ୍ କ୍ରିଏଟ୍ କରୁଛି। ଏବଂ ଦ୍ୱିତୀୟ ଜିନିଷ ହେଲା, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକଙ୍କର ଜୀବନରେ ଉନ୍ନତି ଆଣିବା ପାଇଁ ଯେଉଁ ପ୍ରକାରର ଯୋଜନାମାନେ ହାତକୁ ନେଇଛନ୍ତି ଏବଂ ସେଇ ଯୋଜନାମାନଙ୍କୁ ସଠିକ୍ ରୂପାୟନ କରିବା ପାଇଁ 5T ଭଳିଆ ଗୋଟେ ଇନିସିଏଟିଭ୍ ନେଇଛନ୍ତି, ଗୋଟେ ଯେଉଁଥିରେ କି ଗୋଟେ ସାଧାରଣ ଲୋକ ତାର ଗୋଟେ ମେସେଜରେ, ଗୋଟେ ଟ୍ୱିଟ୍ରେ ତାର କାମ ହେଉଛି କିମ୍ବା ବିଭିନ୍ନ ବିଭାଗକୁ ଗୋଟିଏ ଫୋରମକୁ ଆଣିବା ପାଇଁ ଯେଉଁ ଉଦ୍ୟମ କରାଯାଇଛି ଏବଂ ଲୋକଙ୍କ ପାଇଁ ସରକାର ସବୁବେଳେ କେମିତି ନିରନ୍ତର ପ୍ରୟାସ କରିବେ, ସରକାରୀ କଳ କେମିତି ଲୋକଙ୍କ ପାଖରେ ତାଙ୍କର ଯେଉଁ ପ୍ରଣୟନ ହୋଇଥିବା ଯୋଜନା ଗୁଡ଼ିକ ସଫଳ ରୂପରେ ପହଞ୍ଚେଇ ପାରିବେ, ସେଇ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ରହିଛି।
ଆଚ୍ଛା।
ଏବଂ ତୃତୀୟ କଥା ହେଲା, ବିଜୁ ଜନତା ଦଳର ଯେଉଁ ପାଖାପାଖି 90 ଲକ୍ଷରୁ କୋଟିଏ କାର୍ଯ୍ୟକର୍ତ୍ତା ଏବଂ କର୍ମୀ ଅଛନ୍ତି, ସେମାନେ ଯେଉଁ ନିଷ୍ଠାର ସହିତ ଏବଂ ନିରନ୍ତର ଭାବରେ ଏବଂ ଲୋକଙ୍କ ପ୍ରତି ସମର୍ପିତ ହେଇକରି ଯେଉଁ କାମ କରୁଛନ୍ତି, ଏଇ ଭାବନା ପାଇଁ ହିଁ ବିଜୁ ଜନତା ଦଳ ସର୍ବାଗ୍ରେ ରହିଛି ବୋଲିକି ମୁଁ ବିଶ୍ୱାସ କରୁଛି।
ଓକେ। ସହିତ ଶୀତଳ ତରଙ୍ଗ ବେଉରୀ, ଆପଣ ଅନ୍ତତଃ ତିନିଟି ଦଳର ଯେଉଁ ରଣନୀତିର ଆଧାର, କେଉଁ ଆଧାରରେ ସେମାନେ ରଣନୀତିକୁ ସ୍ଥାନିତ କରିବେ, କେଉଁ ଆଧାରରେ ସେମାନେ ଜନମାନସକୁ ପ୍ରଭାବିତ କରିବେ, ତାହା ସ୍ପଷ୍ଟ ଭାବେ ଏଠି ରଖିଛନ୍ତି। କଂଗ୍ରେସର କହିବା କଥା ଯେ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣିବ, ଅନେକ ମିଥ୍ୟା କଥା ଏସବୁ କଥାକୁ ସାମ୍ନାକୁ ଆଣିବ ଏବଂ ନିରନ୍ତର ଭାବେ ଯେଉଁଭଳି ଭାବେ ଗୋଟେ ଲମ୍ବା ଶାସନ ବ୍ୟବସ୍ଥା ଭିତରେ ତ୍ରୁଟିକୁ ତାକୁ ସାମ୍ନାକୁ ଆଣିବାକୁ ପ୍ରୟାସ କରିବ। ଇଏ ହେଉଛି କଂଗ୍ରେସର ଷ୍ଟ୍ରାଟେଜି। ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ଯେ ସୁଶାସନକୁ ସେମାନେ ଆଗକୁ ନେବେ, ପ୍ରଧାନମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ଆଗକୁ ନେବେ ଏବଂ ରାଜ୍ୟ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ଅନେକ ଦୁର୍ନୀତି, ଅନେକ ଦୋଷ ଦୁର୍ବଳତା ଯାହାକୁ ଜନମାନସକୁ ଆଣିବେ ଏବଂ ଜନମାନସକୁ ପ୍ରଭାବିତ କରିବ। ଆଉ ବିଜୁ ଜନତା ଦଳ ନିରନ୍ତର ବିକାଶର କଥା କହୁଛନ୍ତି, ବିକାଶ ପାଇଁ ଆମେ କାମ କରୁଛୁ, ନିରନ୍ତର ଭାବେ ଲୋକଙ୍କ ପାଖରେ ପହଞ୍ଚୁଛୁ, ବିଭିନ୍ନ ଯୋଜନା ନେଇକି ପହଞ୍ଚୁଛୁ, ତା ସୁଫଳ ଲୋକେ ପାଉଛନ୍ତି, ତେଣୁ କୌଣସି ଦ୍ୱନ୍ଦ୍ୱ ନାହିଁ, ଆମେ ବହୁତ ମାତ୍ରାରେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ପାଖରେ ଅଛୁ। ଗୋଟେ ସାମାଜିକ ବାର୍ତ୍ତା, ଗୋଟେ ସାମାଜିକ ଆନ୍ଦୋଳନ ହେଇସାରିଲାଣି, ରାଜନୈତିକ ଆଭିମୁଖ୍ୟ ଇଏ ସ୍ପଷ୍ଟତା ରଖୁଛି। ତେଣୁ ଆ ଭିତରେ ଆପଣଙ୍କ ଆକଳନ ବା ଆପଣଙ୍କ ଆନାଲିସିସ୍ ସାର୍ କ'ଣ କହୁଛି ଯେ ପ୍ରକୃତରେ ଏଇ ତିନୋଟି ରାଜନୈତିକ ଦଳର ଆଭିମୁଖ୍ୟ ଜନମାନସକୁ କେତେ ମାତ୍ରାରେ ପ୍ରଭାବିତ କରିବ?
ନାଇଁ, ଦେଖନ୍ତୁ, ଦୁଇଟା ଯାକ ନ୍ୟାସନାଲ ପାର୍ଟିର ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନେ କହିଲେ ଯେ ଦୁଇ ଜଣ ଯାକ କହିଲେ ଆମେ ସ୍ୱତନ୍ତ୍ର ରଣନୀତି ଆଡପ୍ଟ କରିବାକୁ ଯାଉଛୁ।
ଆଜ୍ଞା ଆଜ୍ଞା।
ସେମାନେ ଦୁଇ ଜଣ ସ୍ୱତନ୍ତ୍ର ରଣନୀତି ଆଡପ୍ଟ କରିବା ପାଇଁ ବାଧ୍ୟ। ତାର କାରଣ ହେଉଛି ଯେଉଁ ଆସନ୍ତା ଯେଉଁ ନିର୍ବାଚନ ହେବାକୁ ଯାଉଛି, ଲୋକସଭା ନିର୍ବାଚନ, ସେଟା ଦୁଇଟା ଯାକ ପଟ ପାଇଁ, ରୁଲିଂ ପାର୍ଟି ପାଇଁ ଆଉ ଅପୋଜିସନ୍ ପାଇଁ ଆସିଡ୍ ଟେଷ୍ଟ ହେବାକୁ ଯାଉଛି, ମାନେ ଅଗ୍ନି ପରୀକ୍ଷା।
ଅପୋଜିସନ। ହୁଁ।
ତାର କାରଣ କ'ଣ? ଆପଣଙ୍କୁ ଗୋଟେ ଫିଗର ମୁଁ ଦେବି ଯେ ଗତ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଭିତରେ କୌଣସି ଦଳ ତୃତୀୟ ଥର ପାଇଁ ଶାସନକୁ ଆସିନି ଦିଲ୍ଲୀରେ। ତେଣୁ କି ଭଳିଆ ଏସିଡ୍ ଟେଷ୍ଟ ବିଜେପି ପାଇଁ ହେଉଛି, ଆପଣ ଜଷ୍ଟ ଇମାଜିନ୍ କରନ୍ତୁ।
ହୁଁ ହୁଁ
ଏକ୍ଜାକ୍ଟଲି ସେମିତି କଂଗ୍ରେସ ପାଇଁ ବି ଗୋଟେ ଆସିଡ୍ ଟେଷ୍ଟ ହେବାକୁ ଯାଉଛି, ଅଗ୍ନି ପରୀକ୍ଷା ହେବାକୁ ଯାଉଛି। କାହିଁକି ନା ଯଦି ଏଥର ସେମାନେ ହାରନ୍ତି, ତାହେଲେ ଆଟଲିଷ୍ଟ ଗୋଟେ ଜଣାପଡ଼ିଯିବ, ଏକ୍ସପୋଜ ହେଇଯିବ ଯେ ତାଙ୍କର କିଛି ଗୋଟେ ଡିପ୍ ରୁଟେଡ୍ ପ୍ରୋବ୍ଲେମ୍ ଅଛି, ଯେଉଁ ପ୍ରୋବ୍ଲେମଟାକୁ କି ସଲ୍ଭ କରିବା ପାଇଁ ତାଙ୍କୁ ଆହୁରି କିଛି ଇଲେକ୍ସନର ଆବଶ୍ୟକତା ରହିଛି।
ହୁଁ
ତ ତେଣୁ ଏଇ ଯେଉଁ ସ୍ୱତନ୍ତ୍ର ରଣନୀତି, ସେଇଥିରୁ ଆପଣ ଦେଖୁଥିବେ ଯେଉଁ ଘନ ଘନ ସବୁ ବୈଠକ ଚାଲିଛି ବୋଥ୍ କ୍ୟାମ୍ପରେ, ଯେ ସ୍ୱତନ୍ତ୍ର ରଣନୀତି ଏଇଥିପାଇଁ, କାହିଁକିନା ଦୁଇ ଜଣଙ୍କ ପାଇଁ ଗୋଟେ ଆସିଡ୍ ଟେଷ୍ଟ ହେବା ପାଇଁ ଯାଉଛି ସେଣ୍ଟ୍ରାଲ ଲେଭେଲରେ ଲୋକସଭା।
ହୁଁ ହୁଁ
ସେମିତି ଆମ ରାଜ୍ୟରେ ବି ବିଜେଡ଼ି ପାଇଁ, ରୁଲିଂ ବିଜେଡ଼ି ପାଇଁ ଗୋଟେ ଆସିଡ୍ ଟେଷ୍ଟ ହେବା ପାଇଁ ଯାଉଛି, ତାଙ୍କ ପାଇଁ ବି ଗୋଟେ ଅଗ୍ନି ପରୀକ୍ଷା ହେବା ପାଇଁ ଯାଉଛି।
ଆଜ୍ଞା
ତାର କାରଣ ହେଉଛି ଯେ ଦୀର୍ଘ 24 ବର୍ଷ ଧରିକି ଶାସନରେ ରହିଲା ପରେ ଶ୍ରୀବତ୍ସ, କିଛି ନା କିଛି ଆଣ୍ଟି ଇନକମ୍ବେନ୍ସି ଦେଖା ଦେଇଥାଏ।
ହୁଁ ତିଆରି ହେଉଥିବ ଏକଦମ।
ତେଣୁ ସେ ଆଣ୍ଟି ଇନକମ୍ବେନ୍ସିକୁ କାଉଣ୍ଟର କରିବା ପାଇଁ ସେଟା ଇମ୍ପସିବୁଲ୍ ନୁହେଁ, କିନ୍ତୁ ଟଫ୍ ଜବ୍।
ହୁଁ ହୁଁ
ତେଣୁ ତାଙ୍କୁ ବି ସ୍ୱତନ୍ତ୍ର ରଣନୀତି ଆଡପ୍ଟ କରିବାକୁ ପଡ଼ିବ, ଆଉ ବୋଧହୁଏ ସେମାନେ ସେଥିପାଇଁ ଆରମ୍ଭ କରିଦେଲେଣି କାର୍ଯ୍ୟ।
ଆଜ୍ଞା
ତେଣୁ ତିନିଟା ଯାକ ଦଳ ପାଇଁ, ତିନିଟା ଯାକ ଏଠି ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି ବିଜେଡ଼ି ପାଇଁ ଯେ ତାଙ୍କର ଯିଏ ଅପୋନେଣ୍ଟ ଅଛନ୍ତି, ସେମାନେ ଦୁଇଟା ଯାକ ହେଉଛନ୍ତି ନ୍ୟାସନାଲ୍ ପାର୍ଟିସ୍।
ହୁଁ
ତେଣୁ ନ୍ୟାସନାଲ୍ ପାର୍ଟିସ୍ର ଯେଉଁ ସେଣ୍ଟ୍ରାଲ ଲିଡରସିପ୍, ତାଙ୍କର ଗୋଟେ ରାଜ୍ୟ ପାଇଁ କେବେ ଫୋକସ୍ ରହିବନି, ଏଣ୍ଟାୟାର ଷ୍ଟେଟ୍, ଏଣ୍ଟାୟାର କଣ୍ଟ୍ରି ପାଇଁ ରହିବ, ଅନ୍ୟ ସବୁ ଷ୍ଟେଟ୍ ପାଇଁ ରହିବ।
ଏକଦମ। ହୁଁ ହୁଁ
ତ ତେଣୁ ତାର ଆଡ଼ଭାଣ୍ଟେଜ୍ କେତେ ନେଇପାରୁଛି ବିଜେଡ଼ି ସେଟା ଦେଖିବାର ଅଛି। କିନ୍ତୁ ତାଙ୍କ ପାଇଁ ବି ଆସିଡ୍ ଟେଷ୍ଟ ହେବ, କାହିଁକିନା 24 ବର୍ଷ ଶାସନରେ ରହିବା ପରେ ଗୋଟେ ଇନକମ୍ବେନ୍ସି ଥାଏ, କିଛି ନା କିଛି ଇନକମ୍ବେନ୍ସି ଆସିବ, ତାକୁ ଏନକାଉଣ୍ଟର କରି ତାକୁ ହ୍ୟାଣ୍ଡଲ ବି କରିହେବ, କିନ୍ତୁ ସେଥିପାଇଁ ସ୍ୱତନ୍ତ୍ର ରଣନୀତି ଦରକାର।
ହୁଁ ହୁଁ ଏକଦମ। ଏବଂ ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ, ଯେତେବେଳେ ଜାତୀୟ ସ୍ତରରେ ଗୋଟେ ନ୍ୟାସନାଲ୍ ପର୍ସପେକ୍ଟିଭ ନେଇକି ଉଭୟ ଜାତୀୟ ଦଳ ଚିନ୍ତା କରୁଛନ୍ତି, ତା ଭିତରେ ଯେଉଁଠି ଇଜି ଗୋଇଂ ହେବ ବା ଯେଉଁଠି ସହଜରେ ବିଜୟ ଲାଭ କରାଯାଇପାରିବ ତାକୁ ଅଧିକ ପ୍ରାଥମିକତା ମିଳିବ, ସେଇ ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦିଆଯିବ। ତ ସେଇ କ୍ରମରେ କଂଗ୍ରେସ କେତେ ଫୋକସ୍ ହେବ ଓଡ଼ିଶାକୁ ଏବଂ ଜାତୀୟ ନେତୃତ୍ୱଙ୍କର ଫୋକସ୍ କେତେ ମାତ୍ରାରେ ଓଡ଼ିଶାକୁ ଆସିବ, ଯେଉଁ ସ୍ଥିତିରେ ବର୍ତ୍ତମାନ କଂଗ୍ରେସ ଅଛି କେତେ ସହଜ ହେବ? ଶ୍ରୀଯୁକ୍ତ ରଜନୀ ମହାନ୍ତି।
ପ୍ରଥମ କଥା ଦେଖନ୍ତୁ, ଏଇ ଯେଉଁ 24 ରଣନୀତି ଗୋଟେ ରାଜ୍ୟ ପରିପ୍ରେକ୍ଷୀରେ, ଓଡ଼ିଶା ପରିପ୍ରେକ୍ଷୀରେ ଏବଂ ସର୍ବଭାରତୀୟ ସ୍ତର ପରିପ୍ରେକ୍ଷୀରେ ଯେଉଁ ରଣନୀତି, ମୁଁ ଆପଣଙ୍କୁ ସିଧାସଳଖ ସର୍ବଭାରତୀୟ ସ୍ତରରେ କହିଦେବା ପାଇଁ ଚାହୁଁଛି।
ଏକଦମ। ହୁଁ ହୁଁ
2019 ସାଧାରଣ ନିର୍ବାଚନରେ ଯଦି ଆପଣ ଦେଖନ୍ତି, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଆମଠାରୁ 10% ଅଧିକ ଭୋଟ ପାଇଥିଲେ ଏବଂ ସେଥିରେ କେବଳ ନ୍ୟୁ ଭୋଟର୍ସ ଯେଉଁମାନଙ୍କର 18 ବର୍ଷ, ସେଇମାନେ ପାଖାପାଖି 6 କୋଟି ଲୋକ, 6 କୋଟି ଯୁବକ, ଯେଉଁମାନେ କି ପୁଲୱାମା ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟ ଯେଉଁ ସବସିକ୍ୱେଣ୍ଟ ଯେଉଁ ଏକ୍ସଟ୍ରା ନ୍ୟାସନାଲିଜିମ୍ ପାଇଁ ସେ ଭୋଟଟି ଯାଇଥିଲା।
ହୁଁ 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 ଆଚ୍ଛା।
ଏବଂ ବର୍ତ୍ତମାନ ସୁଦ୍ଧା ଭାରତବର୍ଷର ସବୁଆଡ଼େ ଜନସାଧାରଣ ଅତି ବିତତ୍ରସ୍ତ ହୋଇପଡ଼ିଛନ୍ତି, ଅତି ଅସହାୟ ହୋଇପଡ଼ିଛନ୍ତି ଯେଉଁ ଦରଦାମ ବୃଦ୍ଧିକୁ ନେଇ, ବେକାରୀ ସମସ୍ୟାକୁ ନେଇ ଏବଂ ଯେଉଁ ଘୃଣା ଏବଂ ଯେଉଁ ହିଂସା ରାଜନୀତିକୁ ନେଇ।
ହୁଁ ଆଚ୍ଛା।
ସମସ୍ତେ କେଉଁଠି ନା କେଉଁଠି ଚାହୁଁଛନ୍ତି ଏଥିରୁ କିଭଳି ଭାବରେ ଦେଶକୁ ମୁକ୍ତି କରାଯିବ।
ହୁଁ
ଗଣତନ୍ତ୍ର, ଗଣତାନ୍ତ୍ରିକ ବ୍ୟବସ୍ଥା, ସମ୍ବିଧାନ ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥା ଆଜି ପ୍ରାୟ ଭୁଷୁଡ଼ି ପଡ଼ିଛି। ଆଜି ସମସ୍ତେ ଉପଲବ୍ଧି କରିଛନ୍ତି, ସେ ସାମ୍ବାଦିକ ହୁଅନ୍ତୁ, ସେ ଲେଖକ ହୁଅନ୍ତୁ, ସେ ସାହିତ୍ୟିକ ହୁଅନ୍ତୁ, ବା ସେ ଜଣେ ରାଜନୈତିକ ବ୍ୟକ୍ତି ବିଶେଷ ହୁଅନ୍ତୁ, ବା ଜଣେ ଚିନ୍ତାଶୀଳ ନାୟକ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ପାଇଁ ଆଉ କୌଣସି ପ୍ରକାର ଫ୍ରଣ୍ଟାଲ ଅର୍ଗାନାଇଜେସନ ଦରକାର ନାହିଁ।
ଆଚ୍ଛା। ହୁଁ
ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ, ଏ ତିନୋଟି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ ଭୋଟ ଗୋଟେଇବାରେ ଲାଗିଛନ୍ତି ଏବଂ ବିଧାୟକ ଗୋଟେଇବାରେ ମଧ୍ୟ ଲାଗିଛନ୍ତି।
ଓକେ। ନାଇଁ, ସେ ତ ରଜନୀ ମହାନ୍ତି, ନାଇଁ, ଯଦି ମ୍ୟାଣ୍ଡେଟ୍କୁ ଆଧାର କରିକି ଆପଣ କହୁଛନ୍ତି ଯେ ଲୋକଙ୍କ ମାନସିକତା ପ୍ରତିଫଳନ ହେଉଛି ବା ଲୋକମାନଙ୍କର ଯେଉଁ ଭାବଧାରା ସାମ୍ନାକୁ ଆସୁଛି, ସେଇ ଆଧାରରେ ଦେଖିଲେ କର୍ଣ୍ଣାଟକକୁ ଛାଡ଼ିଦେଲେ ତ ସେମିତି କିଛି ଗୋଟେ ବହୁତ ବଡ଼ ଚେଞ୍ଜେସ୍ ହେଲା ଭଳି ଆମେ ପରିଲକ୍ଷିତ ହେଉନି।
ମୁଁ ବର୍ତ୍ତମାନ ରାଜ୍ୟ ପରିପ୍ରେକ୍ଷୀରେ ଟିକେ ପ୍ରଥମ କଥା, ଏବେ ତ ଆଉ ଅନ୍ୟ କିଛି ରାଜ୍ୟରେ ନିର୍ବାଚନ ହେଇନି ନା, ନିର୍ବାଚନ ଟିକେ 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 ନାଇଁ, ବିଗତ ରାଜ୍ୟରେ ଆପଣ ଦେଖନ୍ତୁ, ହିମାଚଳରେ କ'ଣ ଫଳାଫଳ ହେଲା?
ନାଇଁ, ବିଗତ ଦିନମାନଙ୍କର କଥା ମୁଁ କହୁଛି। ହଁ, ଆଚ୍ଛା।
ଖୋଦ ପ୍ରଧାନମନ୍ତ୍ରୀ ଥିଲେ, ଖୋଦ ଗୃହମନ୍ତ୍ରୀ ଥିଲେ, ଆପଣ ଦୃଢ଼ୋକ୍ତି ଶୁଣିଥିବେ, ଡବଲ ଇଞ୍ଜିନ୍ର ସରକାର, ଡବଲ ଇଞ୍ଜିନ୍ ହେଇପାରିଲା ନାହିଁ।
ହୁଁ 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 ହୁଁ
ଏବଂ କର୍ଣ୍ଣାଟକରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଥିଲା, 40% କମିଶନ।
ଓକେ। ହୁଁ
ଏବଂ ଆପଣ ମଣିପୁରର ଡବଲ ଇଞ୍ଜିନ୍ ସରକାର, 100 ଜଣ ଲୋକ ମଲେ, ପାଖାପାଖି 60 ଦିନ କାଳ ମଣିପୁର ଜଳିଲା। ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଶବ୍ଦ ଆପଣ ଦେଖିଛନ୍ତି?
ଆଚ୍ଛା
କୌଣସି ଦିନ କୌଣସି ମନ ଦୁଃଖଟେ କରିବା, ସେଥିପାଇଁ ଗୋଟେ ମିଟିଂ କରିବା, ଅଲ୍ ପାର୍ଟି ମିଟିଂ କରିବା, ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ କ'ଣ?
ଓକେ, ଆଚ୍ଛା,
ପ୍ରଧାନମନ୍ତ୍ରୀ କାହା ଦାୟିତ୍ୱରେ ରହିଛନ୍ତି, କେଉଁ ଦାୟିତ୍ୱରେ ରହିଛନ୍ତି, ଇଏ ଦେଶବାସୀ ବୁଝି ସାରିଛନ୍ତି। ଆସନ୍ତୁ ରାଜ୍ୟ ପରିପ୍ରେକ୍ଷୀରେ ମୁଁ ବିଜୁ ଜନତା ଦଳର ପ୍ରବକ୍ତା ମହୋଦୟଙ୍କୁ ଧନ୍ୟବାଦ ଦେବି। ସେ କହୁଥିଲେ ଯେ ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ହିସାବରେ ଆଉ ନାହିଁ, ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ସାମଗ୍ରିକ ଭାବରେ ଓଡ଼ିଶାର ଏକ ପୁରପଲ୍ଲୀରେ ଗୋଟେ ପରିବାର ଭିତ୍ତିକ ଦଳ ହେଇଯାଇଛି। ଇଏ ଗୋଟେ ସମାଜରେ ଗୋଟେ ବଡ଼ ପରିବର୍ତ୍ତନ।
ଇଏ ନ୍ୟାରେଟିଭ୍ସ ଆପଣ ରଖିଦେଲେ, ବିଜୁ ଜନତା ଦଳ ସାମାଜିକ ଆନ୍ଦୋଳନର କଥା କହୁଥିଲେ।
ନାଇଁ, ଆମେ ନୁହେଁ, ଖାଲି ଗୋଟିଏ ସାମାଜିକ ଆନ୍ଦୋଳନ। ମୋର ବଢ଼ିଆ କଥା, 450 କୋଟି ଟଙ୍କା ଖର୍ଚ୍ଚ କରି 2019 ମସିହା ସାଧାରଣ ନିର୍ବାଚନ ପୂର୍ବରୁ ବିଜୁ ଯୁବ ବାହିନୀ କରାଯାଇଥିଲା।
ହୁଁ ହୁଁ
ଆପଣ ମନେ ଥିବ ଯେଉଁଗୁଡ଼ିକ କଥା କୁହାଯାଇଥିଲା, ଖୋଦ୍ ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳର ବହୁ ନେତାମାନେ କହିଥିଲେ।
ହୁଁ
ଠିକ୍ ନିର୍ବାଚନ ସରିଲା, ବିଜୁ ଯୁବ ବାହିନୀ ଦେଖା ନାହିଁ।
ହୁଁ
20 ମସିହାରେ ସବୁଠାରୁ ଅତ୍ୟନ୍ତ ଭୟାବହ ପରିସ୍ଥିତି ଦେଇ ରାଜ୍ୟ ଗତି କଲା, ଗୋଟିଏ ବିଜୁ ଯୁବ ବାହିନୀର ଗୋଟିଏ ପିଲା ଦରକାର, ଦେଖା ନାହାନ୍ତି।
ହୁଁ
କେହି ଗୋଟିଏ କୋଭିଡରେ କାହାକୁ ସାହାଯ୍ୟ କରିନାହାନ୍ତି। ଆପଣ 23 ବର୍ଷ ସରକାର, ଆପଣ କହୁଛନ୍ତି ସାମାଜିକ ନ୍ୟାୟ, ଆପଣ ଯେଉଁ ମହିଳାମାନଙ୍କ କଥା କହୁଛନ୍ତି ସେ ମହିଳାମାନଙ୍କ ଭିତରେ ଆପଣ ରକ୍ତହୀନତାର ସବୁଠାରୁ ଅଧିକ ମହିଳା ପ୍ରପୀଡ଼ିତ। ଆଜି ମଧ୍ୟ ଓଡ଼ିଶା ହେଉଛି ଭାରତବର୍ଷରେ କୃଷକର ଆୟ ସବୁଠାରୁ କମ୍। ଯଦି ମହିଳାଟି ଆପଣ ଉନ୍ନତି କରୁଛି, ଅର୍ଥନୈତିକ କ୍ଷେତ୍ରରେ ସଶକ୍ତ ହେଉଛି, ତାହେଲେ ତା ସ୍ୱାମୀ କାହିଁକି ସଶକ୍ତ ହେଉନି? ଯଦି ମହିଳାଟି ରୋଜଗାର କରୁଛି, ତାର ପଇସାଟା କିଏ ନେଉଛି?
ହୁଁ
ତା ସ୍ୱାମୀ କେମିତି ଦରିଦ୍ର? ଆପଣ କେଉଁ ରାଜନୀତି କରୁଛନ୍ତି? ଆପଣଙ୍କର ଷ୍ଟାଟିଷ୍ଟିକ୍ସ କିଏ କଲେକ୍ଟ କରୁଛି?
ଓକେ ଓକେ, ଠିକ, ଉତ୍ତର ନେବା।
ଆପଣ କୁହନ୍ତୁ। ଆପଣ 90% ଆପଣ PDS ର ଚାଉଳ ନେଲେ ଦେବେ, ଆପଣଙ୍କ ପାଖରେ ନାହିଁ।
ଆପଣ ଅନେକ ପ୍ରଶ୍ନ ରଖିଦେଲେ, ଏବେ ଆମେ ଟିକେ ଉତ୍ତରକୁ ଆସିବା। ରାଇଟ୍, ଶ୍ରୀଯୁକ୍ତ ସଞ୍ଜୟ ବାବୁ ଟିକେ ଉତ୍ତର ରଖନ୍ତୁ।
ଆପଣ କୁହନ୍ତୁ, ଏ ରାଜ୍ୟର ମନ୍ତ୍ରୀମାନେ ମୂକ ବଧିର, ଏ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀ ବୁଲୁଛନ୍ତି, ବୁଲିକି ଭୋଟ ପ୍ରଚାର କରୁଛନ୍ତି।
ରଜନୀ ବାବୁ ପ୍ରଶ୍ନ ଉପରେ ଟିକେ ରୋକ ରଖନ୍ତୁ, ଉତ୍ତର ତ ଶୁଣିବା, ଉତ୍ତର ତ ଶୁଣିବା।
ଇଏ କୋଉ ରାଜ୍ୟ, କିଭଳି ରାଜ୍ୟ, କିଭଳି ଶାସନ ବ୍ୟବସ୍ଥା?
ଓକେ, ଉତ୍ତର ତ ଶୁଣିବା। ରଜନୀ ବାବୁ ଟିକେ, ରଜନୀ ବାବୁ ଟିକେ, ଶ୍ରୀଯୁକ୍ତ ସଞ୍ଜୟ ବାବୁ।
ଏ କଥାର ଉତ୍ତର ଓଡ଼ିଶାବାସୀ ଦେବେ, ଅପେକ୍ଷା କରନ୍ତୁ।
ଆଜି ଦିନରେ ଓଡ଼ିଶାର ଜନସାଧାରଣ ଜାଣିଛନ୍ତି ଯେ କଂଗ୍ରେସର ସ୍ଥିତି କ'ଣ।
ହୁଁ
ଆଜି ଓଡ଼ିଶାରେ କଂଗ୍ରେସ ତାର ସ୍ଥିତି ହରାଇ ସାରିଛି ଏବଂ ଅପ୍ରାସଙ୍ଗିକ ହେଇସାରିଛି।
ହୁଁ
ଆଜି କଂଗ୍ରେସ ଗୋଟେ ରାଜନୈତିକ ଦଳ ହିସାବରେ ଏଇ ଷ୍ଟୁଡ଼ିଓ ଭିତରେ କିମ୍ବା ଏସି ଡ୍ରଇଂ ରୁମ୍ ଭିତରେ ତାଙ୍କର ରାଜନୀତି ସୀମିତ ହେଇକି ରହିଛି।
ହୁଁ ହୁଁ
କେଉଁ ଜାଗାରେ ନିଶ୍ଚିତ ଭାବରେ କହିବାକୁ ପଡ଼ିବ ଯେ ବିଗତ ଦିନରେ କଂଗ୍ରେସ ପ୍ରତି ଲୋକଙ୍କର ଯେଉଁ ପ୍ରକାରର ସମର୍ଥନ ଥିଲା କି କଂଗ୍ରେସର ଯେଉଁ ପ୍ରକାର ଆଭିମୁଖ୍ୟ ଥିଲା ଲୋକଙ୍କ ପ୍ରତି, ସେ ଆଭିମୁଖ୍ୟରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଛି।
ହୁଁ ହୁଁ
ବର୍ତ୍ତମାନ କଂଗ୍ରେସ ଖାଲି ଦୋଷ ତ୍ରୁଟି ବାଛିବା ଛଡ଼ା ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କର କାମ କରିବା, କୌଣସି ଦେଖନ୍ତୁ ଜଣେ ଯଦି କାମ କରିବ ତାହେଲେ ତାର ହୁଏତ କେଉଁଠି ଭୁଲ ହେଇପାରେ, ଯଦି ଜଣେ କିଛି କରିବ ନାହିଁ ତାର କୌଣସି ଭୁଲ ହେବ ନାହିଁ, ସେ ଆରାମରେ ଘରେ ବସିବ କିମ୍ବା ଏଇ ଟିଭି ଷ୍ଟୁଡ଼ିଓକୁ ଆସିକରି ବାହାସ୍ଫୋଟ ମାରିବ।
କିଛି ଭୁଲ ହବନି ଏକଦମ। ହୁଁ
ଯେଉଁ ଲୋକ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଉଛି, ଯେଉଁ କର୍ମୀଟି ଯାଇକରି ଲୋକଙ୍କର ସମସ୍ୟା ବୁଝୁଛି, ଯେଉଁ ଥାଲାସିମିଆ ରୋଗୀଟେ ହେଉ କି ସିକଲ ସେଲ୍ ରୋଗୀଟେ ହେଉ କି ରକ୍ତହୀନତାରେ ପ୍ରପୀଡ଼ିତ ମହିଳା ରୋଗୀଟିଏ ହେଉ, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି।
ହୁଁ
ଓଡ଼ିଶାର ଯେଉଁ ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସେଇ ରକ୍ତ ଯୋଗାଇବାର କାର୍ଯ୍ୟ ବିଜୁ ଜନତା ଦଳର ଯୁବକମାନେ ଏବଂ ତଳତରରେ ସ୍ତରରେ ଥିବା କର୍ମୀମାନେ ସେଟାକୁ ନିର୍ବାହନ କରୁଛନ୍ତି ଏବଂ ପ୍ରତ୍ୟେକ ଜାଗାରେ କୌଣସି ରୋଗୀ ଯେମିତି ସେଇ ରକ୍ତ ଅଭାବରୁ ମରିବେ ନାହିଁ ସେ ଦିଗରେ ଯତ୍ନବାନ ଅଛନ୍ତି। ଦ୍ୱିତୀୟ କଥା ହେଲା ଯେଉଁ ପ୍ରକାରର କାର୍ଯ୍ୟକ୍ରମ ସରକାରଙ୍କୁ ନେଇକରି ଯେଉଁ ପ୍ରକାର କାର୍ଯ୍ୟକ୍ରମ ସରକାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ପ୍ରଣୟନ କରିଛନ୍ତି ତାକୁ 5T ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକଙ୍କର ଆପତ୍ତି ଅଭିଯୋଗ ଶୁଣିବା ଏବଂ ଲୋକଙ୍କର ଯେଉଁ ଆପତ୍ତି ଅଭିଯୋଗ କିମ୍ବା ଯେଉଁ ଦାବି ରହିଛି ତାକୁ ପୂରଣ କରିବା, ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ଲୋକଙ୍କର ସରକାର ପାଖରୁ ଯେଉଁ ଭରସା ରହିଛି ସେଇ ଭରସାକୁ ପୂରଣ କରିବାକୁ ବିରୋଧୀ ଦଳ ସହିପାରୁନାହାନ୍ତି।
ହୁଁ ହୁଁ ଆଚ୍ଛା, ହୁଁ
ଆଜି ଲୋକଙ୍କ ପାଖରେ ସେମାନେ ଚାହୁଁଛନ୍ତି ଯେ ବିଜୁ ଜନତା ଦଳ କିଛି ନ କରୁ, ତାଙ୍କ ଭଳିଆ ଡ୍ରଇଂ ରୁମ୍ରେ ବସିକିରି ରହୁ, ତାଙ୍କ ଭଳିଆ ଟିଭି ଷ୍ଟୁଡ଼ିଓରେ ଖାଲି ବାହାସ୍ଫୋଟ ମାରୁ।
ହୁଁ ଆଚ୍ଛା।
କିନ୍ତୁ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦଳ, ତାର ସବୁବେଳେ ଆଭିମୁଖ୍ୟ ହେଉଛି ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ସହିତ ଯୋଡ଼ିଯିବା।
କିନ୍ତୁ ମୁଖ୍ୟ ବିରୋଧୀ ଦଳ କହୁଛନ୍ତି ଯେ ଆପଣମାନେ ଦୁର୍ନୀତି କରୁଛନ୍ତି,
ଖାଲି ଗୋଟିଏ ମିନିଟ୍, ଟିକେ ଟିକେ
ଶୁଣନ୍ତୁ
ଆପଣମାନଙ୍କ ଦ୍ୱାରା ଅନେକ ଦୁର୍ନୀତି ହେଇଛି, କେବଳ
ଟିକେ ଖାଲି ଟିକେ ଟିକେ
ଶୁଣନ୍ତୁ, ବିଲକୁଲ ବିଲକୁଲ
ଚାପିବାକୁ ଉଦ୍ୟମ, କେବଳ ରଙ୍ଗ ମରା ହେଉଛି
ଆଜି
ନୁହଁ, ବିଲକୁଲ
ବାହାର ପଟେ।
ପରା ତାଙ୍କ ବନ୍ଧୁ ଧରା ପଡ଼ିଛନ୍ତି, ଆଜି
ଟିକେ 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 ଟିକେ
ବିଲକୁଲ ବିଲକୁଲ ନାଇଁ ନାଇଁ, ସେ ବନ୍ଧୁ
ତାଙ୍କ ବନ୍ଧୁ ଧରା ପଡ଼ିଛନ୍ତି
ଟିକେ, ସେ ବନ୍ଧୁ କାହାର ସେ ପରବର୍ତ୍ତୀ
ଆପଣଙ୍କର କି କାହାର ସେଟା
ଆପଣଙ୍କର, ଏବଂ
କଥା, ତଦନ୍ତ
ଆପଣ ସେଟା
ଆପଣଙ୍କର IAS officer ମାନେ
ସରୁ ଦେଖିବା ସେ ବନ୍ଧୁ
ଶୁଣନ୍ତୁ
ସେଥିରେ ଡିଲ୍ରେ ଅଛନ୍ତି।
କାହାର।
ଶୁଣନ୍ତୁ
ରଜନୀ ବାବୁ ତଦନ୍ତ ସରୁ, ରଜନୀ ବାବୁ
ନା ପଚାରନ୍ତୁନି, କହିବି, ଭୟ
ଶୁଣନ୍ତୁ, ଆପଣ
ତଦନ୍ତ, ରଜନୀ
ଧରିବେନି।
ବିଲକୁଲ ବିଲକୁଲ ନୁହଁ।
ବାବୁ ତଦନ୍ତ ସରୁ,
କି ବିଜୁ
ବିଲ୍ଡର ମାନଙ୍କ ସହିତ ବେପାର
ରଜନୀ ବାବୁ ତଦନ୍ତ ସରୁ।
ଜନତା ଦଳ କାହାକୁ ଭୟ କରେ ନାହିଁ।
କରୁଛନ୍ତି। ଆଉ ଶୁଣନ୍ତୁ,
ରଜନୀ ବାବୁ, ରଜନୀ
ଆପଣ ଆପଣଙ୍କର ସେ
ଆପଣଙ୍କୁ ସଞ୍ଜୟ ବାବୁ,
ବାବୁ,
ବନ୍ଧୁ ହେଇଥିବେ।
ଆପଣ ମୋ ଜଣେ ଉତ୍ତମ ବନ୍ଧୁ।
ରଜନୀ ବାବୁ ଦୟାକରି ଟିକେ ନୀରବ ରୁହନ୍ତୁ ପ୍ଲିଜ, ଆମେ ଅନ୍ୟମାନଙ୍କ ପାଖକୁ ଯିବା, ଆସିବା, ଆସିବି, ଆପଣଙ୍କ ଟର୍ମ ଆସିଲେ ଆପଣ କହିବେ।
5T ଗୋଟେ ଡିପାର୍ଟମେଣ୍ଟ କି ହଁ ନା ଓଡ଼ିଶାବାସୀଙ୍କୁ କୁହନ୍ତୁ।
ରଜନୀ ବାବୁ ଆପଣଙ୍କ ଟର୍ମ ଆସିଲେ ଆପଣ କହିବେ।
ଆପଣ କୁହନ୍ତୁ, 5T ଗୋଟେ ଡିପାର୍ଟମେଣ୍ଟ କି,
ରଜନୀ ବାବୁ ଆପଣଙ୍କ
ଏଇ କଂଗ୍ରେସ
ହଁ କି ନା?
ଟର୍ମ ଆସିଲେ ଆପଣ କହିବେ
ଆଜି ଖାଲି
ଏଇ
ପ୍ଲିଜ।
ଷ୍ଟୁଡ଼ିଓ ଭିତରେ ଅଛି,
ପ୍ରଶ୍ନଟି ଆପଣ
ରଜନୀ ବାବୁ,
କଂଗ୍ରେସ ଖାଲି ଷ୍ଟୁଡ଼ିଓ ଭିତରେ
ଓଡ଼ିଶାବାସୀଙ୍କ ଆଗରେ ରଖନ୍ତୁ ଯେ
ରଜନୀ ବାବୁ ପ୍ଲିଜ,
ଅଛି।
5T ଡିପାର୍ଟମେଣ୍ଟର ଅଫିସ କୋଉଠି ଅଛି?
ରଜନୀ ବାବୁ ପ୍ଲିଜ,
ଆପଣଙ୍କୁ ସେ ଜବାବ ଶୁଣନ୍ତୁ।
ଏଇ କଥାଟି ଟିକେ ଦୟା କରିକି କୁହନ୍ତୁ।
ବିଜୁ ଜନତା ଦଳ ଏବଂ ଓଡ଼ିଶା ସରକାର ଲୋକଙ୍କ କାମରେ ଅଛନ୍ତି, ଲୋକଙ୍କ ପାଇଁ ଜବାବଦେହି, ଲୋକଙ୍କ ପାଖରେ ଉତ୍ତରଦାୟୀ।
ସଞ୍ଜୟ ବାବୁ, 5T
ଆପଣ ଏଇ ଡ୍ରଇଂ ରୁମ୍ ଭିତରେ ବସିକିରି
ଓକେ
ଡିପାର୍ଟମେଣ୍ଟ,
ବାସ୍ପଟ ମାରୁଛନ୍ତି, ଆପଣଙ୍କର
ଓକେ, ଟିକେ ଆପଣ ଟିକେ ଉଭୟ ରହିବେ ନୀରବ।
ଡିପାର୍ଟମେଣ୍ଟ ଗୋଟେ ଡିପାର୍ଟମେଣ୍ଟ ଟି
କୌଣସି କାମ ନାହିଁ,
ରଜନୀ ବାବୁ,
ଯଦିଓ କେବେ
ଆପଣଙ୍କ ପାଖରେ କୌଣସି
ରଜନୀ ବାବୁ,
ହେଲା
କହିବା ପାଇଁ କୌଣସି କାମ ନାହିଁ।
ରଜନୀ ବାବୁ ଟିକେ।
ଆଜି ଯେଉଁ ପ୍ରକାର ଲୋକଙ୍କ ପାଖରେ ସରକାର ପହଞ୍ଚୁଛନ୍ତି, ଆଜି ସରକାର ଯେଉଁ ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କ କାମ କରୁଛନ୍ତି, ସେଇଠୁ ଆପଣଙ୍କର ଗାତ୍ରଦାହ ହେଉଛି।
ଆର ସେକ୍ରେଟାରୀ ଫେର ଆସିଲେ କୋଉଠୁ? ଯଦି ଡିପାର୍ଟମେଣ୍ଟ ନାହିଁ, ସେକ୍ରେଟାରୀ ଆସିଲେ କୋଉଠୁ? ଆପଣ ଏଇ କଥାଟି କହୁନାହାନ୍ତି, ଆଉ ଏ ଓଡ଼ିଶାବାସୀଙ୍କ ଆଗରେ କୁହନ୍ତୁ।
ଆପଣ କୌଣସି ପ୍ରକାରରେ ସେଇ ଜିନିଷକୁ ସହିପାରୁନାହାନ୍ତି, ନିଜେ କିଛି କରିବେ ନାହିଁ, ଅନ୍ୟକୁ କରେଇ ଦେବେ ନାହିଁ।
ଏ ପର୍ଯ୍ୟନ୍ତ ଆପଣ କିଛି କରିନାହାନ୍ତି,
ଏଇ ଉଦ୍ଦେଶ୍ୟ ଆପଣଙ୍କର ସବୁବେଳେ ରହିଆସିଛି।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ମୁଁ ଟିକେ ଆପଣ ଉଭୟଙ୍କୁ ଅଟକଉଛି।
ଯାହା କରିଥିଲା କଂଗ୍ରେସ। ଆପଣ କେବଳ ସ୍କୁଲରେ ରଙ୍ଗ ମାରୁଛନ୍ତି ଏବଂ ଯୋଉ ଘର ବନାଉଛନ୍ତି ତାକୁ ଭୁଷୁଡ଼ି ପଡୁଛି, ଯୋଉ ପାଇଖାନା କରୁଛନ୍ତି ପାଣି ନାହିଁ।
ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ ଟିକେ, ରଜନୀ ବାବୁ ଟିକେ।
ଏଇ ତ କଥା, ଆଉ କଣ? ଲୁଟ୍ କରିବା ଆପଣଙ୍କର ଧର୍ମ।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଯେଉଁ ହିସାବରେ ଆପଣମାନେ ଟାର୍ଗେଟ କରୁଛନ୍ତି ରାଜ୍ୟ ସରକାରଙ୍କର ଦୁର୍ନୀତି, ରାଜ୍ୟ ସରକାର ଅନେକ ଜାଗାରେ ଠିକରେ କାମ କରିନାହାନ୍ତି, ବିକାଶର କଥା କହୁଛନ୍ତି କିନ୍ତୁ ଗୋଟେ ଫମ୍ପା ଆୱାଜ କେବଳ ହେଉଛି, କିନ୍ତୁ ଯେଉଁ ଢଙ୍ଗରେ ପ୍ରଚାର ପ୍ରସାର ଚାଲିଛି ତାକୁ ଆପଣ ଲୋକଙ୍କ ପାଖରେ କିଭଳି ସାବ୍ୟସ୍ତ କରିବେ ଯେ ପ୍ରକୃତରେ ଦୁର୍ନୀତି ହେଇଛି?
ଆଜ୍ଞା, ବର୍ତ୍ତମାନ ଯେଉଁମାନେ ଓଡ଼ିଶାର ରାଜନୀତିକୁ ଦେଖୁଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ୟାରାମିଟରରେ ଯେତେବେଳେ ଓଡ଼ିଶାର ବିଭିନ୍ନ ତଥ୍ୟ ଆସୁଛି, ସେତେବେଳେ ଏ କଥା ଜଣାପଡ଼ିସାରୁଛି।
ଆଚ୍ଛା,
କିଛି ଦିନ ପୂର୍ବରୁ ତଥ୍ୟ ଆସିଲା, ଆମର ତଥ୍ୟ ନୁହଁ, ଜାତୀୟ ସ୍ତରର ତଥ୍ୟ ଆସିଲା ଯେ ଓଡ଼ିଶାର କୃଷକମାନଙ୍କର ଇନକମ୍ ତଳ ଆଡ଼ୁ 2 ନମ୍ବର, ମାତ୍ର 5012 ଟଙ୍କା, ତଳ ଆଡ଼ୁ 2 ନମ୍ବର, ଝାଡ଼ଖଣ୍ଡ ପରେ ଓଡ଼ିଶା।
ଓକେ,
ଇଏ ହେଉଛି ଓଡ଼ିଶାର ସ୍ଥିତି। ଏବଂ ଆଉ ଗୋଟେ ତଥ୍ୟ ମଧ୍ୟ ଆସିଲା NCRB ରିପୋର୍ଟରେ, ଯଦି ମହିଳାମାନଙ୍କ ଉପରେ ସବୁଠାରୁ ଗତିଶୀଳ ହିଂସାରେ, ମହିଳା ହିଂସାରେ ସବୁଠୁ ଗତିଶୀଳ ରାଜ୍ୟ, ତାହେଲେ ସେ ହେଉଛି ଓଡ଼ିଶା, 27%ର ଅଭିବୃଦ୍ଧି ହେଇଛି।
ଆଚ୍ଛା,
ଆଉ ଏକଥା ମଧ୍ୟ ଆସିଲା, କେନ୍ଦ୍ର ସରକାରଙ୍କ ତରଫରୁ ଗରିବ ଲୋକଙ୍କ ପାଇଁ ପାଖାପାଖି 28 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଦିଆଗଲା ପରେ ମଧ୍ୟ ତାକୁ ଦଳୀୟ ଭିତରେ ବାଣ୍ଟିଛନ୍ତି ଏବଂ ତା ଦେହରେ ସର୍ବାଧିକ ଦୁର୍ନୀତି କରିଛନ୍ତି।
ଆପଣଙ୍କର ପୋର୍ଟାଲ ବନ୍ଦ କରିକି ରଖିଥିଲେ, ପୋର୍ଟାଲ ବନ୍ଦ କରି ରଖିଥିଲେ
ଏକଥା ରୁହ, ମୋ ଭାଇ, ମୋ ଭାଇ ଟିକେ
ଟିକେ
ଆପଣ।
ରହିଯ, ମୋ ଭାଇ ଟିକେ ରହିଯ।
ସଞ୍ଜୟ ବାବୁ, ସଞ୍ଜୟ ବାବୁ ଟିକେ, ହଁ ଶୁଣିଦେବା।
ସେ କଥା ଆମେ କହିନାହୁଁ, ସରକାର, କେନ୍ଦ୍ର ସରକାରଙ୍କ ଠାରୁ ଆସିଥିବା ଗୟା ପ୍ରସାଦ କମିଟି ଏ ରାଜ୍ୟରେ ବୁଲିକିରି ତଦନ୍ତ କରିକିରି ଯେଉଁ ରିପୋର୍ଟ ଦେଲା, ସେ କଥା କହିଲା ଯେ କେବଳ 5ଟି ଜିଲ୍ଲାରେ 1000 କୋଟି ଟଙ୍କାର ଦୁର୍ନୀତି ହେଇଛି।
ଓକେ ଓକେ
ପବ୍ଲିକ ଡୋମେନରେ ଅଛି, ଯଦି ବିଜୁ ଜନତା ଦଳ ଦେଖିପାରୁନାହିଁ, ଯାଇକି ଦେଖି ନେଉ।
ଓକେ, ଶ୍ରୀଯୁକ୍ତ ରାଇଟ୍, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣ ଅଭିଯୋଗର ଗୋଟେ ସମାନ୍ତରାଳ ଦିଗକୁ ଯଦି ଦେଖିବେ, ଏପଟେ ବିଜୁ ଜନତା ଦଳ ଦେଖାଉଛି କ'ଣ ଯେ କେନ୍ଦ୍ର ସରକାର ଆମକୁ ସମ୍ମାନିତ କରୁଛନ୍ତି, ବିଭିନ୍ନ ଫୋରମରେ ସମ୍ମାନିତ କରୁଛନ୍ତି, ଲୋକ କ'ଣ ବୁଝିବେ?
ଇଏ ହେଉଛି ଆଜିର ସ୍ଥିତି।
ଲୋକ ତ ଦ୍ୱନ୍ଦ୍ୱ ଭିତରେ।
ମୁଁ ଆପଣଙ୍କୁ ଏ ସମସ୍ତ ତଥ୍ୟ ଯେଉଁ ଦେଉଛି, କେନ୍ଦ୍ର ସରକାରଙ୍କର ସଂସ୍ଥା ହେଉ, ଜାତୀୟ ସବୁ ସଂସ୍ଥାର ରିପୋର୍ଟ ମୁଁ ଆପଣଙ୍କୁ ଦେଉଛି। ଗୋଟେ ଜାଗାରେ 5 ପ୍ରକାର ପୁରସ୍କାର ଦିଆଯାଏ, ତା ଦେହରୁ ଗୋଟେ କିଏ ନେଇଗଲା ପରେ ତା ଦେହରେ କୁହନ୍ତୁନି ଯେ ସେଠି ସବୁ କିଛି ହେଇଗଲା।
ନାଇଁ ମ, ଗୋଟେ ଡିଓପିଟି ଗୋଟେ ଚିଠି ଲେଖିଲା, ସେଥିରେ ନାଁ ନାହିଁ, ଆପଣ ଏଠି ବଡ଼ ବଡ଼ କଥା କହୁଛନ୍ତି।
ଆପଣ ଆଜ୍ଞା ଡିବେଟକୁ ଏ ଜାଗାରେ ଡିବେଟ୍ ବି କରିବା ଦେବେ ନା ଏମିତି ବସିକିରି କରିବେ? ଦ୍ୱିତୀୟ କଥା ଆସିଲା, ମୁଁ କଂଗ୍ରେସର କଥାକୁ ଆସୁଛି। କଂଗ୍ରେସ ବହୁତ ଜୋର ଭାଷଣ ମାରୁଛି, ଯୋଉ ରାଜନୈତିକ ଦଳ ଓହୋ
ଡିଓପିଟି ଯୋଉ ଚିଠିଟା ଦେଇଛି ସେଥିରେ ନାଁ କାହିଁକି ନାହିଁ, ସେଇ କଥାଟା ଟିକେ କହିଦିଅ।
ରଜନୀ ବାବୁ, ରଜନୀ ବାବୁ, ଆସିବା, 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 ସେ ପଏଣ୍ଟକୁ ଆସିବା,
ଡିଓପିଟି ଚିଠି ଦେଲା,
ମତେ
ପଏଣ୍ଟକୁ ଆସିବା, ପଏଣ୍ଟ ଟୁ ପଏଣ୍ଟ ଆଲୋଚନା ହେଲେ ଠିକ ଲାଗିବ।
ଆଇଏସ୍ ଅଫିସରଙ୍କ ନାଁ ନାହିଁ।
ରଜନୀ ବାବୁ, ପଏଣ୍ଟ ଟୁ ପଏଣ୍ଟ ଆଲୋଚନା ହେଲେ ଠିକ ଲାଗିବ।
ହଁ, 1000 କୋଟି ଟଙ୍କା ହାଉସିଂ ଦୁର୍ନୀତି ହେଇଛି, ଗୃହ ନିର୍ମାଣର ସିବିଆଇ ଇନକ୍ୱାରି ନାହିଁ,
ଆସିବା, ହଁ, ଓକେ,
ନାଇଁ, ଦେଖନ୍ତୁ କଥା ହଉଛେ,
କୁଆଡ଼େ ଯାଉଛନ୍ତି ସବୁ?
ଟିକେ ରଜନୀ ବାବୁ ଟିକେ।
ନାଇଁ ଦେଖନ୍ତୁ, ଏ ପ୍ରକାର ଅଭଦ୍ରାମି କରିବା ଆମର ଅଭ୍ୟାସ ନାହିଁ। ତ ସେ ଦୃଷ୍ଟିରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହୁଛି। ଯେଉଁ ତଥ୍ୟ ସେ ଦେଉଥିଲେ ଯେ କେଉଁଠି କର୍ଣ୍ଣାଟକରେ ଜିତିଗଲେ ଆଉ ହିମାଚଳ ପ୍ରଦେଶରେ ଜିତିଗଲେ ସରକାର ଆସିଯିବ, ମୁଁ ୟାଙ୍କୁ ମଧ୍ୟ ମନେ ପକାଉଛି, 2014 ମସିହା ପୂର୍ବରୁ 13 ମସିହାରେ ସେମାନେ ହିମାଚଳରେ ମଧ୍ୟ ଜିତିଥିଲେ ଏବଂ 14 ମସିହାରେ ଯେତେବେଳେ ଲୋକସଭା ସିଟ୍ ନିର୍ବାଚନ ହେଲା, 4ରୁ 4 ସିଟ୍ ଭାରତୀୟ ଜନତା ପାର୍ଟିରେ ହେଲା। ଗତ ନିର୍ବାଚନକୁ ଯଦି ଦେଖିବା, 2019 ମସିହାରେ ମଧ୍ୟ ପୂର୍ବରୁ 2018 ମସିହାରେ ମଧ୍ୟ ଆମେ କର୍ଣ୍ଣାଟକରେ ସରକାର କରିନଥିଲୁ, ଏମାନେ ସରକାର କରିଥିଲେ, କଂଗ୍ରେସ ବାଲେ ସରକାର କରିଥିଲେ। 28ରୁ 25 ସିଟ୍ ମଧ୍ୟ ଭାରତୀୟ ଜନତା ପାର୍ଟି ଜିତିକି ଆସିଥିଲା।
ଆଉ କ'ଣ ପୁଲୱାମା ହବ? ଆଉ କ'ଣ ପୁଲୱାମା ଆଉଥରେ ହବ?
ମଧ୍ୟପ୍ରଦେଶରେ ଏମାନଙ୍କର ସରକାର ଥିଲା।
ଆଉ କ'ଣ ଭୋଟ ମିଳିବ?
ଓହୋ, ଏ ପ୍ରକାର ଆଜ୍ଞା ଦୟା କରିକିରି ଏଟା ନିର୍ବାଚନ ଶୁଣନ୍ତୁ, ଡିବେଟକୁ ଡିବେଟ୍ କରି କୁହନ୍ତୁ।
ନାଇଁ ନାଇଁ
ଆପଣଙ୍କ ପାଟିରେ ଅଭଦ୍ରାମି କରି ଚଲେଇ ପାରନ୍ତି,
ନାଇଁ ନାଇଁ ନାଇଁ,
ରଜନୀ ବାବୁ, ରଜନୀ ବାବୁ
ଏ ଡିବେଟକୁ ଅଭଦ୍ରାମି କରନ୍ତୁନି।
ସେମିତି କୁହନ୍ତି ନା ସେତେବେଳେ ପୁରା
ଟିକେ ଶୃଙ୍ଖଳା ରଖିବା।
ଏ ଶୃଙ୍ଖଳା
ଏଇ ପୁରା
ରଜନୀ ବାବୁ,
ଏଇ କାରଣରୁ
ଆପଣ ଭୋଟ ନ୍ୟୁ ଭୋଟର ପାଇଛନ୍ତି, ଆଉ ପାଇବେନି,
ରଜନୀ ବାବୁ ଟିକେ ଶୃଙ୍ଖଳା ରଖିବା ପ୍ଲିଜ।
ଆଜ୍ଞା
ରଜନୀ ବାବୁ, ଆପଣ ଟିକେ ଟର୍ମକୁ ଅପେକ୍ଷା କରନ୍ତୁ, ଆପଣଙ୍କ ଟର୍ମ ବି ଆସିବ।
ଲୋକେ ବୁଝି ସାରିଲେଣି। ଆପଣଙ୍କର ଘର ବାହୁଡ଼ା ଆରମ୍ଭ ହୋଇସାରିଲାଣି, ଆପଣ ଏବେ ଯିବେ,
ଆଜ୍ଞା
ରଜନୀ ବାବୁ ଅସ୍ଥିର ହେଇ ପଡନ୍ତୁନି।
ଆଉ ଉତ୍କ୍ଷିପ୍ତ ହୁଅନ୍ତୁନି, ଶାନ୍ତ
ରଜନୀ ବାବୁ, ଲୋକମାନେ ବି
ଆଜ୍ଞା
ହୁଅନ୍ତୁ, ଯିବା ସମୟ ଆସିଲାଣି।
ଭୁଲ ବୁଝିଯିବେ ଟର୍ମ ପୂର୍ବରୁ ଯଦି ଆପଣ କହିବେ ଟିକେ।
ଶେଷ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଛତିଶଗଡ଼ ହଉ ରାଜସ୍ଥାନ ହଉ, 25ରୁ 25 ସିଟ୍ ଆମେ ପାଇଛୁ। କଥା ହେଉଛି ଲୋକ ଦେଶବାସୀ ମଧ୍ୟ ଦେଖୁଛନ୍ତି ବିଶ୍ୱରେ ଭାରତର ସ୍ଥିତି କୋଉ ଜାଗାରେ ପହଞ୍ଚିଲାଣି, ବିଶ୍ୱ ସମୁଦାୟ ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ କୋଉ ପ୍ରକାର ଭାବରେ ଗ୍ରହଣ କରିଛନ୍ତି, ଏ କଥାକୁ ମଧ୍ୟ ଓଡ଼ିଶାବାସୀ ବୁଝିଛନ୍ତି, ଦେଶବାସୀ ମଧ୍ୟ ବୁଝିସାରିଛନ୍ତି। ଏବଂ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବ।
ଆଚ୍ଛା,
ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଯେଉଁ କଥା ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେହୁରିଆ କହିଲେ ଯେ ଆଜି ପର୍ଯ୍ୟନ୍ତ 50 ବର୍ଷ ଭିତରେ ଲଗାତାର ଭାବରେ କୌଣସି ରାଜନୈତିକ ଦଳ 3 ଥର ଜିତେ ନାହିଁ, ସେ କଥାକୁ ମଧ୍ୟ ପରିବର୍ତ୍ତନ କରିକି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଗତ ଥରକ ଯେତିକି ଆମେ ପାଇଛୁ 304, ତାଠାରୁ ଆହୁରି ପ୍ରଚଣ୍ଡ ବହୁମତ ନେଇକରି ମଧ୍ୟ ଆମେ ସରକାର ଗଠନ କରିବୁ।
ଓକେ
ଆଉ କଂଗ୍ରେସ କଥା କହିବ କ'ଣ ଆଜ୍ଞା? ଯେଉଁ ରାଜନୈତିକ ଦଳ ଭୋଟ ବିକ୍ରି କରିକି ନିଜ ଦଳକୁ ଚଲାଉଛି ଓଡ଼ିଶାରେ, ସେ ରାଜନୈତିକ ଦଳ ଉପରେ ମୁଁ ଉତ୍ତର ଦେବି?
ନାଇଁ, ପ୍ରଥମ
ଓକେ ଓକେ
ଏ ପ୍ରକାର କାହିଁକି କଥା ଅଛି?
କଥା ଟିକେ କହିଦେବା ପାଇଁ ଚାହୁଁଛି, କିଏ ଭୋଟ କାହାକୁ ବିକୁଛି।
ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଏଇ ଯେଉଁ ଗୋଟେ ନ୍ୟାରେସନ୍ ତିଆରି କରାଯାଉଛି ଯେ ବିଭିନ୍ନ ଜାଗାରେ ଦୁର୍ନୀତି ହେଉଛି, ରାଜ୍ୟ ସରକାର ଅନେକ ଜାଗାରେ ଟାର୍ଗେଟ ଫୁଲଫିଲ୍ କରିପାରୁନାହାନ୍ତି, ଅନେକ ଜାଗାରେ ଦୋଷ ଦୁର୍ବଳତାର କଥା କୁହାଯାଉଛି, କିନ୍ତୁ ଲୋକମାନଙ୍କ ପାଖରେ ଯଦି ଆମେ ଗୋଟେ ପର୍ସପେକ୍ଟିଭ କିଛି ମାତ୍ରାରେ ଗୋଟେ ଟ୍ରାଏଲରେ ବି ଦେଖିବା ଯେ ଲୋକମାନଙ୍କ ପାଖରେ ଗୋଟେ ନ୍ୟାରେସନ୍ ଆଉ ଗୋଟେ ତିଆରି ହେଉଛି ଯେ ଆମେ ଭଲ କାମ କରୁଛୁ, ଆମକୁ ପୁରସ୍କାର ମିଳୁଛି, ତ ଏ ଦ୍ୱନ୍ଦ୍ୱ ଭିତରେ ରହିବେନି ଜନତା 2024 ଯେତେବେଳେ ଆସିଯିବ, ନିର୍ବାଚନର ଫଳ ସେତେବେଳେ ବା ସମୟ ଯେତେବେଳେ ଆସିଯିବ?
ନାଇଁ, ଦ୍ୱନ୍ଦ୍ୱ ଭିତରେ ରହିବେନି ଇନ୍ the sense, ଦେଖନ୍ତୁ, ସିଏ ଯାହା ନେରେଟିଭ୍ କ୍ରିଏଟ୍ କରୁଛନ୍ତି ସେଟାକୁ ଲୋକମାନେ ଆକ୍ସେପ୍ଟ, ଅପୋଜିସନ୍ ଯାହା କ୍ରିଏଟ୍ କରୁଛନ୍ତି ସେଟାକୁ ଲୋକମାନେ ଆକ୍ସେପ୍ଟ କରିବେ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ।
ଆଚ୍ଛା,
ଦ୍ୱିତୀୟ କଥା ହେଉଛି ଯେ ଯେଉଁଟା ରୁଲିଂ ପାର୍ଟି ଯେଉଁ ନାରେଟିଭ୍ ତିଆରି କରୁଛନ୍ତି ସେଟା ବି ଆକ୍ସେପ୍ଟ କରିବେ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ତା ପୂର୍ବରୁ ମୁଁ ଏଇଥିପାଇଁ କହିଥିଲି ଯେ 24 ବର୍ଷ ରହିସାରିଲା ପରେ ପାୱାରରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଯାହା ତିଆରି ହେବ।
ତିଆରି ହେଉଛି।
ବର୍ତ୍ତମାନ ତା ପୂର୍ବରୁ ମୁଁ ଗୋଟେ ସେଣ୍ଟ୍ରାଲ ଲେଭେଲରେ କହିବି ଯେ ରଜନୀ ବାବୁ ଏଠି କହୁଥିଲେ ଯେ କର୍ଣ୍ଣାଟକ, ହିମାଚଳ ପ୍ରଦେଶ ଏସବୁ ରାଜ୍ୟ କଥା କହୁଥିଲେ। ସେଇ ରାଜ୍ୟରେ ଯେତେବେଳେ ରାଜ୍ୟ ବିଧାନସଭା ଇଲେକ୍ସନ୍ ଚାଲିଥିଲା, ସେତେବେଳେ ଭୋଟରମାନେ ଅନ୍ ରେକର୍ଡ଼ କ୍ୟାମେରାରେ କହୁଥିଲେ ଯେ ଯେତେବେଳେ ସେଣ୍ଟ୍ରାଲ ଇଲେକ୍ସନ୍ ଆସିବ, ମାନେ ଲୋକସଭା ଇଲେକ୍ସନ୍ ଆସିବ, ସେତେବେଳେ ଆମେ ନରେନ୍ଦ୍ର ମୋଦିଙ୍କୁ ଦେବୁ। ତ ତେଣୁ କେଉଁ ଷ୍ଟେଟ୍ର ଇଲେକ୍ସନ୍ ଆଉ ସେଣ୍ଟ୍ରାଲର ଇଲେକ୍ସନ୍ ଭିତରେ କୌଣସି ପ୍ରକାର କନେକ୍ସନ୍ ନଥାଏ। ଇନଫ୍ୟାକ୍ଟ କୌଣସି ଇଲେକ୍ସନ୍ର କୌଣସି ଇଲେକ୍ସନ୍ ସାଙ୍ଗରେ କନେକ୍ସନ୍ ନଥାଏ।
ଆଚ୍ଛା,
ତ ତେଣୁ ଆଉ ରାଜ୍ୟ କଥା, ରାଜ୍ୟରେ ଦେଖନ୍ତୁ ଏତେ ଦୁର୍ନୀତି କଥା ଅପୋଜିସନ୍ କହୁଛନ୍ତି, କିନ୍ତୁ ସେଇଠି ଦୁଇଟା କଥା ସେମାନେ ଉଠଉ ବି ନାହାନ୍ତି। କ'ଣ ସେ କଥା ନା, ପ୍ରଥମ କଥା ଯେ ଗୋଟେ ଚିଫ୍ ମିନିଷ୍ଟର 24 ବର୍ଷ ରହିସାରିଲା ପରେ ବି ଆପଣଙ୍କର ପର୍ସନାଲ ଦୁର୍ନୀତି ତାଙ୍କର ଛାଟ ଗୋଟେ ଟଚ୍ ବି କରିପାରୁନି।
ନାହିଁ, ରାଇଟ୍,
ଏଇଟା ଆଜିକା ଡେଟ୍ରେ ଯେଉଁଠିକି କରପ୍ସନ୍ ଆପଣ ସାରା ଦେଶରେ କରୋନା ଭାଇରସ୍ ଭଳିଆ ବ୍ୟାପିବାରେ ଲାଗିଛି ଆଉ ଗୋଟେ ମେଜର ପ୍ରୋବ୍ଲେମ୍ ହେବାକୁ ଯାଉଛି, ଏଇଟା ପ୍ରାଇମ୍ ମିନିଷ୍ଟର ନିଜେ କହିଛନ୍ତି। ସେତେବେଳକୁ ଗୋଟେ ଚିଫ୍ ମିନିଷ୍ଟର 24 ବର୍ଷ ରହିସାରିଲା ପରେ ପାୱାରରେ କରପ୍ସନ୍ର ନାଁ ଗନ୍ଧ ତାଙ୍କର ଲାଗିପାରୁନି, ଏଇଟା କ'ଣ ଆଚିଭମେଣ୍ଟ ନୁହେଁ?
ଏକଦମ,
ଦ୍ୱିତୀୟ ଆଚିଭମେଣ୍ଟ ହେଉଛି ଯେ ଯେତେବେଳେ ଏଣ୍ଟାୟାର କଣ୍ଟ୍ରିରେ, ସେଥିରୁ ବିଜେପି ବି ବାଦ ପଡ଼ୁନି, ସମସ୍ତେ ପରିବାରବାଦରେ ଲାଗିଛନ୍ତି, ସେତେବେଳକୁ ଜଣେ ଚିଫ୍ ମିନିଷ୍ଟର କେବେ ବି ହେଲେ ତାଙ୍କର କେହି ବି ଶୁଣିନାହାନ୍ତି କେହି ତାଙ୍କର ପରିବାରର କିଏ ଲୋକ ଏଠି ଆସିକି ଆଇଦର ବିଜେଡ଼ିରେ କିମ୍ବା ଗଭର୍ଣ୍ଣମେଣ୍ଟରେ କିଛି ଇଣ୍ଟରଫିୟର କରିବାର କି କ'ଣ କରିବାର। କୁହାଯାଉଛି ଯେ ସିଏ ହେଉଛନ୍ତି ବ୍ୟାଚଲର ଥିଲେ, କେମିତି ତାଙ୍କ ପରିବାର ହେବ? ସେଇଠି ପରା ଆପଣଙ୍କର ମମତା ବାନାର୍ଜୀ ବାହା ହେଇନାହାନ୍ତି, ତାଙ୍କର ତ ଭାଇର ପୁଅ ସର୍ବେସର୍ବା ବର୍ତ୍ତମାନ MP ହେଇଗଲାଣି।
ବ୍ୟାଚଲର, ତାଙ୍କ ପୁତୁରା। ହୁଁ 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 ହୁଁ
ତ ତେଣୁ ଯେଉଁଗୁଡ଼ା ତାଙ୍କର ଆଚିଭ୍ କରିଛନ୍ତି ସେଗୁଡ଼ାକୁ ବି ହାଇଲାଇଟ୍ କରାଯିବା ଉଚିତ ମୋ ମତରେ।
ଓକେ,
ଯେଉଁ କରପ୍ସନ୍ ଯାହା ହେଉଛି ସେଟା ବି ହାଇଲାଇଟ୍ କରିବା କଥା, ସେଟା ହେଉଛି କର୍ତ୍ତବ୍ୟ ଅପୋଜିସନ୍ ପାର୍ଟିର।
ହଁ ହଁ ହଁ,
ଆଟ୍ the same time ତାଙ୍କର ଯେଉଁ ସବୁ ପ୍ଲସ୍ ପଏଣ୍ଟସ୍ ଅଛି ସେଗୁଡ଼ା ବି ହାଇଲାଇଟେଡ୍ ହେବା ଉଚିତ।
ଓକେ ଓକେ, ରାଇଟ୍। ଶ୍ରୀଯୁକ୍ତ ରଜନୀ ମହାନ୍ତି, ପ୍ରକୃତରେ ଯଦି ଆମେ ରଣନୀତିର ଆଧାରକୁ ଦେଖିବା, ଇଏ ଗୋଟେ USP ମଧ୍ୟ ଶାସକ ଦଳ ହାତରେ ରହିଛି।
ପ୍ରଥମ କଥା, ହଁ, ଏଇ ପ୍ରକାର ଏକ ଛବି ସେ ମ୍ୟାନେଜ କରିଛନ୍ତି, କିନ୍ତୁ ପ୍ରକୃତରେ ନବୀନ ବାବୁଙ୍କ ନିର୍ଦ୍ଦେଶରେ କିଛି ତଥାକଥିତ ବ୍ୟୁରୋକ୍ରାଟ୍ସ ମାନେ ସବୁ କାମକୁ ସବୁ କଥା ଲୁଟ୍ କରୁଛନ୍ତି ଏବଂ କିଛି ନିର୍ଦ୍ଦିଷ୍ଟ 5-7 ଜଣ କି 8-10 ଜଣ ବ୍ୟୁରୋକ୍ରାଟ୍ସ ଆଜିକି 10 ବର୍ଷ ହେଲାଣି ଗୋଟେ ଗୋଟେ ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କର ଟ୍ରାନ୍ସଫର ହେଉନାହିଁ। ସେମାନେ ସବୁ କାମ କିଏ କଣ୍ଟ୍ରାକ୍ଟ ନେବ, କ'ଣ କରିବ, ତାହିଁ ସେମାନେ ସ୍ଥିର କରୁଛନ୍ତି ଏବଂ ବିଜୁ ଜନତା ଦଳର ମାତ୍ର 2 ଜଣ ଲୋକ ବିଜୁ ଜନତା ଦଳର ଫଣ୍ଡକୁ ଚାରିଆଡ଼େ ମ୍ୟାନେଜ କରୁଛନ୍ତି। ତେଣୁ ନବୀନ ବାବୁ କେବଳ ଏଥିରେ ସବୁ କଥା ତାଙ୍କ ଜାଣତରେ ହେଉଛି, ସବୁ ସେ ଜାଣୁଛନ୍ତି। ଯଦି ଆପଣ କହିବେ କି ମୁଖ୍ୟମନ୍ତ୍ରୀ ମହୋଦୟ deputy secretary, joint secretary, under secretary ସମସ୍ତଙ୍କର ଟ୍ରାନ୍ସଫର ହବ, କିନ୍ତୁ ଏଇ 8-10 ଜଣ IAS ଅଫିସରଙ୍କର ଗୋଟେ ଗୋଟେ ଡିପାର୍ଟମେଣ୍ଟ ପରିବର୍ତ୍ତେ 5 5ଟା ଡିପାର୍ଟମେଣ୍ଟ ରହିବେ, ଥରୁଟିଏ ବି ଟ୍ରାନ୍ସଫର ହବ ନାହିଁ। ଇଏ କୋଉଥିପାଇଁ ନା ଚାନ୍ଦା ଆଦାୟ କରିବା ପାଇଁ। କଣ ରାଜ୍ୟର ମଙ୍ଗଳ କରୁଛନ୍ତି? ଚାନ୍ଦା ଆଦାୟ କରି ବିଜୁ ଜନତା ଦଳକୁ ଦେବେ ଏବଂ ତାଙ୍କ ଭାଇଙ୍କୁ ଦିଲ୍ଲୀକୁ ପଠେଇବେ। ତାଙ୍କ ଭାଇଙ୍କ ପାଖକୁ ପଇସା ଯାଉଛି, ଖଣି ପଇସା ଯାଉଛି, ପ୍ରମାଣ ବି ଅଛି।
ଇଏ ଓକେ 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 ସଞ୍ଜୟ ବାବୁ,
ଶୁଣନ୍ତୁ, ଏଇଟା କଂଗ୍ରେସ, ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ ରହିଯାଆନ୍ତୁ, ଟିକେ ରୁହନ୍ତୁ, ଧୈର୍ଯ୍ୟ
ଏ କଥା ସତ୍ୟ ଅଛି ତ କେସ୍ କରୁନା, କେସ୍ କର, କେସ୍ କର, କାଲି ଆମେ ପ୍ରମାଣ ଦବୁ।
ଆପଣ କେସ୍ କରିଦେଉନାହାନ୍ତି ପ୍ରମାଣର ସହିତ, ଆପଣ ତ ଆହୁରି ସୁବିଧା ହେବ ଯଦି ପ୍ରମାଣ ଅଛି, ପ୍ରମାଣ ସହିତ କେସ୍ କରିଦିଅନ୍ତୁ।
ରଖନ୍ତୁ। ଆପଣଙ୍କର ତ କିଛି ନାହିଁ, ଆପଣଙ୍କର ତ କିଛି ନାହିଁ, ଆପଣ ତ ଅଲରେଡି ଶୂନକୁ ଆସିଲେଣି, ଆପଣ ଏଇ ବାହାସ୍ଫୋଟ କାହିଁ ମାରୁଛନ୍ତି?
ଅପେକ୍ଷା କରନ୍ତୁ, ଆପଣ ଏଥର ଶୂନ ହେଇକି ଫେରିଯିବେ।
ଲୋକ ଆମେ ଅପେକ୍ଷା କରିବୁ ନାହିଁ, ଲୋକ ଅପେକ୍ଷା କରିଛନ୍ତି ଆପଣଙ୍କୁ, ଲୋକ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଲୋକ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ନିଶ୍ଚିତ ରୂପେ ଆମେ ବହୁତ ଦିନ ତଳକୁ ଚାଲି ଯାଇଛୁ। ଓଡ଼ିଶାର ଜନସାଧାରଣ ଅପେକ୍ଷା କରିଛନ୍ତି, ନିର୍ବାଚନ ଆସିଲେ ଫଳାଫଳ ଦେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯୋଉ ପ୍ରକାରର ଭାଷା ଆପଣ ପ୍ରୟୋଗ କରୁଛନ୍ତି ସେଟା ଶୁଣିକିରି ଲୋକ ମର୍ମାହତ ହେଉଛନ୍ତି।
ଅତି ଗର୍ବେ ହତଲଙ୍କା, ଆପଣଙ୍କର ଔଦ୍ଧତ୍ୟାମି ବଢି ଯାଇଛି। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ନୁହେଁ, ମୁଖ୍ୟମନ୍ତ୍ରୀ କୁହନ୍ତୁ କୋଉଥିପାଇଁ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ହରିଲୁଟ କଲେ, ରାଜ୍ୟର ମନ୍ତ୍ରୀମାନଙ୍କର
ଲୋକ ନିଶ୍ଚିତ ଭାବରେ ଆପଣଙ୍କୁ ଉଚିତ ଜବାବ ଦେବେ। କିଛି
ଓକେ
କ୍ଷମତାକୁ
ଶୁଣନ୍ତୁ,
ଓକେ ଓକେ, ଟିକେ
ସଂକୁଚିତ କରି କିଭଳି ଭାବରେ ଜଣେ ପ୍ରାଇଭେଟ ସେକ୍ରେଟାରୀ
ମାନ୍ୟବର ମୁଖ୍ୟମନ୍ତ୍ରୀ
ଆପଣ ଦି ଜଣ ଟିକେ ନୀରବ ରୁହନ୍ତୁ please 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 please.
ବୁଲୁଛନ୍ତି ଏବଂ ସେ ପ୍ରାଇଭେଟ ସେକ୍ରେଟାରୀ କ'ଣ ଅଛନ୍ତି ରାଜ୍ୟରେ, ସେ କ'ଣ ଅଛନ୍ତି, ଏକଥାର ଉତ୍ତର କିଏ ରଖିବ?
ଶ୍ରୀଯୁକ୍ତ ରଜନୀ ମହାନ୍ତି ଦୟାକରି ଟିକେ ନୀରବ ରୁହନ୍ତୁ। ଲାଷ୍ଟ ରିଆକ୍ସନ।
ଟିକେ ଶ୍ରୀବତ୍ସ ବାବୁ, ଟିକେ ଶ୍ରୀବତ୍ସ ବାବୁ, ରଜନୀ ମହାନ୍ତି ଏବଂ ତାଙ୍କ ଦଳ ପାଖରେ କିଛି କାମ ନାହିଁ।
ଆଜ୍ଞା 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 କୁହନ୍ତୁ।
ଏଇ ଷ୍ଟୁଡିଓ ଭିତରେ ହିଁ ତାଙ୍କର ବାହାସ୍ଫୋଟ, ଷ୍ଟୁଡିଓ ଭିତରେ ହିଁ ବଡ଼ ପାଟିରେ ଚଢ଼ା ଗଡ଼ାଲେ କହିକିରି ଯାହା ନାହିଁ ତାହା ଆଇମା କାହାଣୀ ଶୁଣେଇଲେ ଲୋକ ଗ୍ରହଣ କରିବେ ନାହିଁ,
ନାଇଁ, କଥା ହଉଛି ଯାହା କହିଲେ ଲୋକ, ଏକ୍ଜାକ୍ଟଲି କଥା ହଉଛି ଲୋକ କେତେ ଗ୍ରହଣ କରୁଛନ୍ତି, ଲୋକ ଏ ପରିଭାଷାକୁ କିଭଳି ଦେଖୁଛନ୍ତି।
ଲୋକ ବିଲକୁଲ। ଏବଂ ଆଉ ଗୋଟେ କଥା କହୁଛି, ଯେଉଁ ଜିନିଷ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେହୁରିଆ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ, ସେଟା ଜନସାଧାରଣ ଗ୍ରହଣ କରୁଛନ୍ତି, ଜନସାଧାରଣଙ୍କର କଥା ସେଟା।
ଆଜ୍ଞା ହଁ
ଏବଂ ସେଠି ରଜନୀ ମହାନ୍ତି ଭଳିଆ ଜଣେ ବ୍ୟକ୍ତି, ଶିକ୍ଷିତ ବ୍ୟକ୍ତି, ଯେଉଁ ପ୍ରକାରର ଭାଷା ପ୍ରୟୋଗ କରୁଛନ୍ତି, ଏଟାକୁ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ କଂଗ୍ରେସକୁ ତିରସ୍କାର କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ, ଲାଷ୍ଟ ରିଆକ୍ସନ ସହିତ ବିରଞ୍ଚି ନାରାୟଣ ତ୍ରିପାଠୀ, ଶ୍ରୀଯୁକ୍ତ Biranchi Narayan Tripathi, last reaction please.
ନାଇଁ ନାଇଁ।
ନାଇଁ, ଦେଖନ୍ତୁ, କଥା ହେଉଛି କଂଗ୍ରେସ ହଉ କି ବିଜୁ ଜନତା ଦଳ ହଉ, ଏମାନଙ୍କ ଉପରେ ଯେତେବେଳେ ଆମେ କୌଣସି କଥା କହିବା ପାଇଁ ଯାଉଛୁ, ମୁଁ ଯେଉଁ କଥା ଶୀତଳ ତରଙ୍ଗ ବେହୁରିଆ ମହୋଦୟ କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ସଚ୍ଚୋଟତା ଅଛି, ମୋତେ ଆପଣ କୁହନ୍ତୁ, ଭାରତୀୟ ଜନତା ପାର୍ଟିର ବି ଯେଉଁମାନେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେଇଛନ୍ତି କି ଲଗାତାର ଭାବରେ 3 ଥର 4 ଥର ହେଇଛନ୍ତି, କାହା ଉପରେ ଦୁର୍ନୀତିର କଳଙ୍କ ଅଛି?
Rajani. ଆଚ୍ଛା,
ଏବଂ ଯଦି ସେ ଦୃଷ୍ଟିରୁ ଦେଖିବା, ପ୍ରଧାନମନ୍ତ୍ରୀ ଯିଏ ନିଜେ ପ୍ରଧାନମନ୍ତ୍ରୀ ଥିଲେ, ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ଗୁଜୁରାଟର ମୁଖ୍ୟମନ୍ତ୍ରୀ ଯେତେବେଳେ ସେ ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଆସିଲେ, ତାଙ୍କ ପାଖରେ ଯାହା ଅର୍ଥ ଥିଲା ସମସ୍ତ ଅର୍ଥକୁ ସେଇଠି ଥିବା ତାଙ୍କ ସେକ୍ରେଟେରିଏଟ୍ର ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କର ପିଲାମାନଙ୍କର ପାଠ ପଢ଼ିବା ପାଇଁ ସମସ୍ତ ସମ୍ପତ୍ତିକି ଦାନ କରିଦେଇକି ଆସିଲେ, ସମସ୍ତ ଅର୍ଥକୁ ମଧ୍ୟ ଦାନ କରିକି ଆସିଲେ। ଏ ପ୍ରକାର ଉଦାହରଣ ମଧ୍ୟ ଦେଶରେ ବିରଳ ଆଜ୍ଞା। ଏବଂ ଦ୍ୱିତୀୟ କଥା ଆସୁଛି, ଆଜି ଯେଉଁ କଥାକୁ ନେଇକରି ଏ ଜାଗାରେ ଚର୍ଚ୍ଚା ଆସୁଛି, ଓଡ଼ିଶାବାସୀ ଭୋଟ କାହାକୁ ଦେଇଥିଲେ? ଓଡ଼ିଶାବାସୀ ଭୋଟ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ସୁଶାସନ ଦେବା ପାଇଁ। ଆଜି କୁଆଡ଼େ ଗଲେ? ନା ମୁଖ୍ୟମନ୍ତ୍ରୀ ଘରୁ ବାହାରୁଛନ୍ତି, ନା ମନ୍ତ୍ରିମଣ୍ଡଳ ଘରୁ ବାହାରୁଛି, ଜଣେ ଅଫିସର ବାହାରୁଛନ୍ତି। ଯିଏ ଅଫିସର ବାହାରୁଛନ୍ତି, ରୁହନ୍ତୁ ମୋ ଭାଇ, ଓ ରୁହ, ରୁହ, ମୁଁ କହୁଛି, ମୁଁ ଜାଣିଛି ସତ ସତ କହିଲେ ଛାତି ଫାଟିବ।
ମୁଖ୍ୟମନ୍ତ୍ରୀ ଆଜି ଯାଇକରି ସଭା କରିଛନ୍ତି, ଆପଣ ଭୁଲ ତଥ୍ୟ ଦଉଛନ୍ତି, ଆପଣ ପୁରା ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଦଉଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସଭା କରିଛନ୍ତି, ଆଜି ଉଦ୍ଘାଟନ କରିଛନ୍ତି, ଆପଣ ଭୁଲ ତଥ୍ୟ ଦେଇକରି ଲୋକଙ୍କୁ ପ୍ରବଞ୍ଚନା କରିବା ପାଇଁ
ମୋ ଓହୋ, ମୋ ଭାଇଟା ଟିକେ ଶୁଣନ୍ତୁ, କହିବେ। ହେଲା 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 ହେଲା, ମୁଁ
ଓକେ।
ଚେଷ୍ଟା କରୁଛନ୍ତି।
ନାଇଁ, କଥା ହଉଛି ଯୋଉ
ଆପଣଙ୍କର ଶୁଣିଯାନ୍ତୁ, ଆପଣ
ଆପଣ ଭୁଲ ତଥ୍ୟ
ଉଦ୍ଦେଶ୍ୟ ନାଇଁ,
ନା ମୋ
ଦେଇକରି ହିଁ
ଟିକେ
ଆପଣ
ଯଦି
ଟିକେ ଟିକେ ଟିକେ,
ଆଜ୍ଞା ଯଦି ତାଙ୍କ ଉପରେ,
ବୈତରଣୀ ପାରି ହେବା ପାଇଁ ଚେଷ୍ଟା
ଯୋଉ
ମୁଁ
କରୁଛନ୍ତି,
ଉଦ୍ଦେଶ୍ୟ ଜନତାଙ୍କ ସେବା କରିବା,
ଜାଣିଛି ବାବୁ ସଞ୍ଜୟ ବାବୁଙ୍କୁ ମଧ୍ୟ ସେଠି ଉତ୍ତର
ଆପଣ
ଜନତାଙ୍କ
ଦେବାକୁ
ବୈତରଣୀ ପାରି ହେବା ପାଇଁ
ପାଖରେ ଯୋଜନାର
ପଡ଼ିବ, ସେ କାରଣରୁ ଏମିତି
ସବୁବେଳେ ଭୁଲ ତଥ୍ୟ
ସୁଫଳ ପହଞ୍ଚେଇବା,
ହଉଛନ୍ତି।
ଦେଇକରି ମିଥ୍ୟା
ନା,
ଏଥିରୁ ଯଦି କିଛି ବିରୋଧୀ
କହିକରି ଲୋକଙ୍କୁ
ଆପଣ
ଆସୁଛି,
ଭକୁଆ ବନେଇକରି ଆଗକୁ ବଢ଼ିବା ପାଇଁ
ଆଜି
ଏଥିରୁ ଯଦି କିଛି
ଚେଷ୍ଟା କରୁଛନ୍ତି।
ମଧ୍ୟ ଉତ୍ତର ଦିଅନ୍ତୁ ଯେ
ଦି ପ୍ରକାର ମତ ଆସୁଛି,
ଲୋକ ଜାଣି ସାରିଛନ୍ତି ଆପଣଙ୍କୁ।
ଓଡ଼ିଶାରେ ଦୁର୍ନୀତିର ଅଭିବୃଦ୍ଧି ହେଇଛି କି ନାହିଁ।
ତାକୁ ଲୋକ ବୁଝିବେ।
ନାଇଁ, ଦେଖନ୍ତୁ, ଗୋଟେ ମିନିଟ୍, ମୋ ଭାଇଟା ପରା,
ନାଇଁ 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 ବିରଞ୍ଚି ବାବୁ,
ଆପଣ ପୁରା ଭୁଲ ତଥ୍ୟ
ମୋ ଭାଇ, ଓହୋ
ଓକେ,
ଦେବାରେ ମାହିର, ଆପଣ ମିଛ କହିକରି ଆଗକୁ ବଢ଼ିବା ପାଇଁ
ଶ୍ରୀଯୁକ୍ତ ବାବୁ ଟିକେ ଧୈର୍ଯ୍ୟ ଧରନ୍ତୁ।
ମୋ ପାଖରେ ଆଉ ବେଶୀ
ମାହିର,
ଆପଣ କାହିଁ ଏମିତି ହଉଛନ୍ତି?
ସମୟ ନାହିଁ।
ଆପଣ
କଣ ପାଇଁ
ଅନ୍ତତଃ ବହୁତ ବହୁତ ଧନ୍ୟବାଦ ଆପଣ
ଭୁଲ ତଥ୍ୟ ଦେଇକରି ସବୁବେଳେ
ଅଫିସର ପାଖେ ମୁଣ୍ଡ ବିକିଛନ୍ତି କହିଲେ?
ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ
ଆଗକୁ ବଢ଼ିବା ପାଇଁ ଚେଷ୍ଟା
କାହିଁ
ଉପରେ ଆଲୋଚନା
କରୁଛନ୍ତି।
ଅଫିସର ପାଖେ ମୁଣ୍ଡ
କରିଥିଲେ। କଥା ଉଠୁଛି ଜନତାକୁ କେମିତି ବୁଝୁଛନ୍ତି, ଏ ନ୍ୟାରେଟିଭ ବା ଏ ପ୍ରକାର ପରିଭାଷାକୁ ଜନତା କେମିତି ଗ୍ରହଣ କରୁଛନ୍ତି, ତା ତ ସମୟ ନିଶ୍ଚିତ ଆସିଲେ ସ୍ପଷ୍ଟ ହେବ ଜନତା ଜନାର୍ଦ୍ଦନଙ୍କ ମତ କୁଆଡ଼କୁ ଯିବ ଆଉ କେମିତି ଯିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।
ଶୀତଳ ଭାଇ, ଆପଣ ପୁରା।